ସହିତ ଅତିଥି ଆସି ଯୋଉ ପହଞ୍ଚି ସାରିଲେଣି ଷ୍ଟୁଡିଓରେ, ପ୍ରିୟବ୍ରତ ପ୍ରଧାନ, ଏକ୍ସ ରଞ୍ଜି ପ୍ଲେୟାର, ପୂର୍ବତନ ରଞ୍ଜି ଖେଳାଳି। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଆଲୋଚନା କରିବା, ବିଭିନ୍ନ କଥା ରହିଛି, କିନ୍ତୁ ବର୍ତ୍ତମାନ ଯିବା ଗ୍ରାଉଣ୍ଡକୁ, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ପ୍ରଧାନ, ଲଗାତାର ଆମ ସହିତ ଯୋଡ଼ି ହେଇକି ରହିଛନ୍ତି। ରଶ୍ମିତା ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହେଇକି ରହିଛନ୍ତି। ଜଗନ୍ନାଥ ଏବଂ ରଶ୍ମିତା ଦୁଇ ଜଣ, ପୁଣି ଥରେ ଏହା କହିବି ଯେ ଖରା, ପ୍ରଚଣ୍ଡ ଖରା ଅଛି, କିନ୍ତୁ ତା ସହିତ ଫ୍ୟାନ୍ ମାନଙ୍କର ମଧ୍ୟ ଖରାକୁ ତାଙ୍କର ଖାତିର ନାହିଁ। ଜଗନ୍ନାଥ, ନିଶ୍ଚିତ ଭାବେ ଯେଉଁ ଖରା ଏତେ ଜୋର ହେଉଛି, ତଥାପି ସେମାନେ ଅପେକ୍ଷା କରି ରହିଥିଲେ ବସ୍ରେ ପ୍ଲେୟାରକୁ ଦେଖିବା ପାଇଁ।
ଦେଖନ୍ତୁ ସୂର୍ଯ୍ୟ, ଖରାର ତାତି ଆଜି ଫିକା ପଡ଼ିଯାଇଛି କ୍ରିକେଟ ଫ୍ୟାନଙ୍କର ଯେଉଁ ରହିଛି କ୍ରିକେଟ ଦେଖିବାର ନିଶା ଆଗରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ଷ୍ଟାଡିୟମ ବାହାରେ, ଯେଉଁଠି ଗ୍ୟାଲେରୀ ଭିତରକୁ ଏଣ୍ଟ୍ରି କରିବା ପାଇଁ ଫ୍ୟାନ୍ସ ମାନଙ୍କ ମଧ୍ୟ ନାହିଁ ନଥିବାର ଉତ୍ସାହ ଦେଖିବାକୁ ମିଳୁଛି। ସମସ୍ତେ ଇଣ୍ଡିଆ ଜିତିବା ପାଇଁ ଏଠି ନାରା ଦେଉଛନ୍ତି, ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଦେବା ପାଇଁ ଆସି ପହଞ୍ଚିଛନ୍ତି। ଟିମ୍ ଯେଉଁ ସମସ୍ତେ ମେନ୍ ଇନ୍ ବ୍ଲୁ ସମସ୍ତେ ଅଛନ୍ତି। ଆପଣ କେତେ ଉତ୍ସାହିତ ଅଛନ୍ତି ଆଜି?
ବହୁତ ବହୁତ ବହୁତ।
କ'ଣ ଚାହୁଁଛନ୍ତି ଆଜି ଇଣ୍ଡିଆ କେତେ ରନ୍ କରିବ? ଯଦି
ଇଣ୍ଡିଆ 300 ଉପରେ କରୁ, ଯେତେ କରିବା ସେତେ ଭଲ। ବିରାଟ 100 ଉପରେ ମାରୁ।
ଆପଣ ଆଜି କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ, I am very happy. ବହୁତ ଖେଳ ମାନେ ବହୁତ ଦିନ ପରେ ଆଜି ବାରବାଟୀରେ ଏଇ ଖେଳ ସୁଯୋଗ ମିଳିଛି। ତେଣୁ ଇଣ୍ଡିଆ ଆଉ ଇଂଲଣ୍ଡ ସହିତ ଯେଉଁ ଖେଳ ହେଉଛି, ବିରାଟ କୋହଲି ଆଉ ରୋହିତ ଶର୍ମା ଏଥିରେ ବି ମଧ୍ୟ ଭାଗ ନେଇଛନ୍ତି ଖେଳିବା ପାଇଁ। ତେଣୁ ବହୁତ ଦିନ ପରେ ଖେଳ ଦେଖିକି ଆମକୁ ବହୁତ ଉତ୍ସାହ ଲାଗୁଛି, ବହୁତ ଖୁସି ଅଛୁ।
ଆଜି ଜୟସ୍ୱାଲ ସେଞ୍ଚୁରୀ ମାରିବ, ଆଜି ଜୟସ୍ୱାଲ ସେଞ୍ଚୁରୀ ମାରିବ। All India.
ଆପଣ କେତେ ଉତ୍ସାହିତ ଅଛନ୍ତି ଆଜି ଖେଳ ପାଇଁ?
ବହୁତ ଉତ୍ସାହିତ ଅଛି। ଆଉ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେଉଛି ବିଗତ 3 ବର୍ଷ ପରେ, ଯିଏକି ମୁଁ ବହୁତ ଖୁସି ଆଜି। ଆଉ ଆଶା ବି କରୁଛି ଇଣ୍ଡିଆ ଆଜି ଭଲ ସ୍କୋର କରି ଜିତିବ।
ୟାରି ଭିତରେ ଆଉ ଜଣେ ଆସି ପହଞ୍ଚିଛନ୍ତି, ବ୍ରହ୍ମାନନ୍ଦ ବାବୁ, ଯେ କବି ସୂର୍ଯ୍ୟନଗର ଗଞ୍ଜାମରୁ ଆସିଛନ୍ତି। ଖେଳ ଭିତରେ ଶାନ୍ତିର ବାର୍ତ୍ତା ନେଇକି ମଧ୍ୟ ଆସି ପହଞ୍ଚିଛନ୍ତି। ଆପଣ କ'ଣ ଖେଳ ଭିତରେ ଆପଣ ଏଇ ଯେଉଁ ନିଆରା ଜିନିଷ ନେଇକି ଆସି କ'ଣ ରହିଛି ଆର?
ଶାନ୍ତି ବିନା ପ୍ରେମ, ପ୍ରେମ ବିନା ଜୀବନ ନିରର୍ଥକ ଅଟେ। ଆଉ ପ୍ରେମ ଏପରି ଏକ ଭାବ ଯାହା ପଶୁକୁ ମନୁଷ୍ୟରେ ଏବଂ ମନୁଷ୍ୟ ଦେବତାରେ ପରିଣତ କରେ।
କ'ଣ ଏସବୁ ରହିଛି?
ଇଏ ହେଉଛି ଶାନ୍ତିର କପୋତ, ଆଉ ଇଏ ହେଉଛନ୍ତି ଆମର ଧଳା ଫୁଲ ଗୋଲାପ ହେଉଛି ଶାନ୍ତିର ପ୍ରତୀକ, ଆଉ ରଙ୍ଗ ଗୋଲାପ ହେଉଛି ଆମର ପ୍ରେମର ପ୍ରତୀକ। ଏଣୁ ଏ ବାରବାଟୀ ମ୍ୟାଚ୍ରେ ଆଉ ଇଂଲଣ୍ଡ ଇଣ୍ଡିଆ ଯେଉଁ ଖେଳ ଚାଲିଛି, ଆଉ କୌଣସି ହିଂସାତ୍ମକ ପଦକ୍ଷେପ ନ ନେଇ ଆଉ ଖେଳାଳି ମନୋବୃତ୍ତିକି ସମସ୍ତେ ଦେଖିବା ଆଉ ଇଣ୍ଡିଆ ବିଜୟ ବୋଲି ଆଶା ରଖିବା ନିଶ୍ଚିତ ଭାବେ। ଏଣୁ ଆମେ ସମସ୍ତେ ଶାନ୍ତି, ପ୍ରେମ, ଭାଇଚାରା ବଞ୍ଚିଲେ ସାରା ବିଶ୍ୱରେ ଆମର ଓଡ଼ିଶା ଆଉ ଆମର ବାରବାଟୀ ମାନେ ସୁନାମ ଅର୍ଜନ କରିବ।
ଆପଣ କେତେଟା ମ୍ୟାଚ୍ ଏମିତି ଦେଖି ସାରିଲେଣି?
ହଁ, ପ୍ରାୟ 10ଟା ମ୍ୟାଚ୍ ଦେଖିଛି।
10ଟା ମ୍ୟାଚ୍ ଏମିତି ଏଇ ଗେଟଅପ୍ ସବୁବେଳେ ଯାଆନ୍ତି?
ନାଇଁ, କେତେବେଳେ କେଉଁ ଗେଟଅପ୍ରେ ରହେ।
ଆଜି କିନ୍ତୁ ଆପଣ ଯୋଉ ପିସ୍ ଆଣ୍ଡ ଲଭ୍।
ହଁ, ପିସ୍ ଆଣ୍ଡ ଲଭ୍।
ଆପଣ ଦେଖିପାରୁଥିବେ ବ୍ରହ୍ମାନନ୍ଦ ଆଚାର୍ଯ୍ୟ ବାବୁ ଯିଏ ରହିଛନ୍ତି, କବି ସୂର୍ଯ୍ୟନଗରରୁ ଆସିଛନ୍ତି ଗଞ୍ଜାମରୁ। ଆପଣ ଦେଖିପାରୁଥିବେ ଗୋଟେ ପଟେ କପୋତ ରହିଛି, ଫୁଲ ରହିଛି, ଆପଣଙ୍କର ଗୋଲାପ ରହିଛି, ତା ସହିତ ପିସ୍ ଆଣ୍ଡ ଲଭ୍ର ଗୋଟେ ହୃଦୟର ଯେଉଁ ଚିହ୍ନ ରହିଛି ତା ଦେହରେ ସିମ୍ବଲ ଭିତରେ ରହିଛି। ତା ସହିତ ଗଛ ମଧ୍ୟ ଯେଉଁ ରହିଛି, ପ୍ଲାଷ୍ଟିକ୍ ଗଛ ମଧ୍ୟ ରଖିଛନ୍ତି। ସେ ସମସ୍ତେ ଖେଳରେ ହିଂସାକୁ ଛାଡ଼ି ଆଉ ଖେଳୁଆଡ଼ ମନୋବୃତ୍ତି ଆଣିବା ପାଇଁ ସେ ଗୋଟେ ମେସେଜ ଦେଇଛନ୍ତି। ସମସ୍ତେ ଅଛନ୍ତି। ସାର୍, ଆପଣ ମଧ୍ୟ ଆସିଛନ୍ତି ଖେଳ ଦେଖିବା ପାଇଁ, କେତେ ଖୁସି ଅଛନ୍ତି, କେତେ ଏନ୍ଜୟ କରୁଛନ୍ତି?
ବହୁତ ଖୁସି। ଆଜି ମୁଁ ସମ୍ବଲପୁରରୁ ଆସିଛି ଆଉ ନିଶ୍ଚୟ ଆଜି ଇଣ୍ଡିଆ
ସମ୍ବଲପୁରରୁ ଆସିଛନ୍ତି।
ଆଜି ନିଶ୍ଚୟ ଇଣ୍ଡିଆ ଜିତିବ। ପ୍ରଥମ ବି ଜିତିଥିଲା, ଆଜି ବି ଜିତିବ। India India.
ଆପଣ ମଧ୍ୟ ଆସିଛନ୍ତି ଖେଳ ଦେଖିବା ପାଇଁ, କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଥିଲି, ଚନ୍ଦକା ଅନ୍ଧାରରୁ ଆସିଥିଲୁ ଆଜ୍ଞା।
ଆଶା ରଖିଛନ୍ତି ଆଜି?
ବହୁତ ବହୁତ ଆଶା ଅଛି ଯେ ଇଣ୍ଡିଆ ଆଜି ଜିତିବ ବୋଲି। ଆଜି ରୋହିତ ଶର୍ମା, ବିରାଟ କୋହଲି ଛକା ଚାରିରେ ବର୍ଷା କରିବେ, ଆମର ବହୁତ ଆଶା ଅଛି।
ଦେଖିପାରୁଥିବେ ଏଠି ଯେଉଁ ରହିଛନ୍ତି ଫ୍ୟାନ୍ସ ମାନେ, ଫ୍ୟାନ୍ସ ମାନଙ୍କର ଭିତରେ ମଧ୍ୟ କୁନି ଫ୍ୟାନ୍ସ ମାନେ ଅଛନ୍ତି। ପୁଅ, କାହାକୁ ଆଜି ଦେଖିବା ପାଇଁ ବିଶେଷ କରି ଆସିଛ?
ଜୟସ୍ୱାଲ।
ଜୟସ୍ୱାଲ। କାହିଁ ଜୟସ୍ୱାଲ ଏତେ ଫେଭରେଟ୍?
କାହିଁ ସେ ଟେଷ୍ଟରେ ବହୁତ ଭଲ ପରଫର୍ମାନ୍ସ ଦେଇଛି।
ଭଲ ପରଫର୍ମାନ୍ସ। ଆଜି ଇଣ୍ଡିଆ ଜିତିବ?
ହଁ।
ଦେଖିବା କୁନି ଫ୍ୟାନ୍ସ ମାନେ ମଧ୍ୟ ରହିଛନ୍ତି, ସମସ୍ତଙ୍କ ମନରେ ଗୋଟେ ଜିନିଷ, ଇଣ୍ଡିଆ ଜିତିବ। ଆଉ ଆପଣ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି, କଟକରେ ମ୍ୟାଚ୍, ବହୁତ ଖୁସି।
ଇଣ୍ଡିଆ
ଇଣ୍ଡିଆ ଜିତିବ।
ଇଣ୍ଡିଆ 100% ଜିତିବ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଦ୍ୱିତୀୟ ଥର ଜିତିବ ଇଂଲଣ୍ଡ ସିରିଜରେ।
ସମସ୍ତେ ଆଶା ବାନ୍ଧି ବସିଛନ୍ତି ଯେ ଟିମ୍ ଇଣ୍ଡିଆ ଆଜି ଦ୍ୱିତୀୟ ମ୍ୟାଚ୍ରେ ବିଜୟୀ ହେବ ଆଉ ଯେଉଁ ସିରିଜକୁ କବ୍ଜା କରିବ। ଆପଣ ଆମେ ଦେଖାଉଛୁ, ଆମେ ଆପଣ ଦେଖିପାରୁଥିବେ ଯେଉଁ ଫ୍ୟାନ୍ସ ମାନେ ବର୍ତ୍ତମାନ ପଶି ଷ୍ଟାଡିୟମକୁ ଯିବା ପାଇଁ ଲାଗିଛନ୍ତି। ଗ୍ୟାଲେରୀ ନମ୍ବର 1, ଗେଟ୍ ନମ୍ବର 9ରେ ବାଟେ ଏଣ୍ଟ୍ରି କରୁଛନ୍ତି। ଆପଣ ଦେଖିପାରୁଥିବେ ଫ୍ୟାନ୍ସଙ୍କ ଭିତରେ ଉତ୍ସାହ କାହିଁରେ କ'ଣ। କିଏ ଫେଭରେଟ୍ ପ୍ଲେୟାର ଆପଣ?
ଆମର ହେଲା ରୋହିତ ଶର୍ମା।
ରୋହିତ ଶର୍ମା।
ଆଜ୍ଞା।
ରନ୍ କରିବ ଆଜି?
ଆଜି ରୋହିତ ଶର୍ମା 120 ବାଡ଼େଇବେ।
120?
ଆଜ୍ଞା।
ଆଉ ଆପଣଙ୍କର ଫେଭରେଟ୍ କିଏ?
ବିରାଟ କୋହଲି।
ବିରାଟ କୋହଲି। ଆପଣଙ୍କର?
ରୋହିତ ଶର୍ମା।
ରୋହିତ ଶର୍ମା। ଏଠି ଯଦି ଦେଖିବା, ଯେଉଁ ପ୍ଲେୟାର୍ସ ମାନେ ରହିଛନ୍ତି, ଯେଉଁ ତାଙ୍କର ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି, ସ୍ୱତନ୍ତ୍ର ଫ୍ୟାନ୍, କାହାର ରୋହିତ ଶର୍ମା ଫ୍ୟାନ୍ ତ କିଏ ରହୁଛନ୍ତି ବିରାଟ କୋହଲି। ବିଶେଷ କରି ଦେଖିବା ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ କ୍ରେଜ୍ ବହୁତ ରହିଛି।
ବହୁତ ଏକ୍ସାଇଟେଡ୍ ଅଛୁ, ବହୁତ ଏକ୍ସାଇଟେଡ୍ ଅଛୁ। ଆମେ ଟିକେଟ୍ ପାଇଁ ବହୁତ ସଂଘର୍ଷ କରି ଟିକେଟ୍ ପାଇଛୁ ଆଜି।
କୋଉଠି ଆସିଛନ୍ତି?
ଆମେ ଭଦ୍ରକରୁ ଆସିଛୁ, ଭଦ୍ରକରୁ।
ଯାଜପୁର, ଯାଜପୁର।
ଭାଇ, 2 ଦିନ ରାତିରେ ନ ଶୋଇକି ଟିକେଟ୍ ପାଇଛୁ।
ଦିଟା ରାତିରେ ଶୋଇନାହାନ୍ତି?
ବହୁତ ସଂଘର୍ଷ ପରେ ଟିକେଟ୍ ମିଳିଛି, ସେ ବି ବ୍ଲାକରେ।
ଗୋଟେ ସିଏଲ ନେଇକି ଆସିଛନ୍ତି।
ଆମେ କେବଳ ଆସୁଛୁ ବିରାଟ କୋହଲିର ସେଞ୍ଚୁରୀ ଦେଖିବା ପାଇଁ। ସେଞ୍ଚୁରୀ ହେଇଗଲା, ଆମେ ପୁରା ଖୁସି।
ଭାଇ ମଧ୍ୟ ଆସିଛନ୍ତି ଆଉ ଗୋଟେ ନିଆରା ମେସେଜ ନେଇକି। କ'ଣ ରହିଛି ଆପଣଙ୍କ ମେସେଜ?
ଏଇଟା ଯେହେତୁ ଜଙ୍ଗଲ ଆଉ ଫରେଷ୍ଟ, କ୍ରିକେଟ, ଏ ଦୁଇଟି ଜିନିଷକୁ ସୁରକ୍ଷା ନଦେଲେ, ଗଛଟିଏ ଯଦି ସୁରକ୍ଷିତ ନ ରହିବ, କାଲି ସକାଳେ ବ୍ୟାଟ୍ଟେ ବି ତିଆରି ହେବା। ତେଣୁକରି ଏ ଦୁଇଟା ଜିନିଷକୁ ଆମେ ପ୍ରାୟୋରିଟି ଦେଉଛୁ, ପ୍ରକୃତି ଆଉ ତା ସହିତ ଖେଳ।
ପ୍ରକୃତିରେ ବଞ୍ଚେଇବା ପାଇଁ ଗୋଟେ ମେସେଜ ନେଇକି ଆସିଛନ୍ତି। ମ୍ୟାଡ଼ାମ, ଆପଣ କେତେ ଉତ୍ସାହିତ ଅଛନ୍ତି? କିଏ
ବହୁତ ଖୁସି ଅଛି, ଏତେ ବର୍ଷ ପରେ ବାରବାଟୀରେ ମ୍ୟାଚ୍ ହଉଛି, ସେଥିପାଇଁ।
କିଏ ଜିତିବ ଆଜି?
India, obviously.
India. କେତେ ସ୍କୋର? ଆପଣ ଫେଭରେଟ୍ ପ୍ଲେୟାର କିଏ ଅଛନ୍ତି?
ମୋର ଫେଭରେଟ୍ ପ୍ଲେୟାର ରୋହିତ ଶର୍ମା। 300 ଏବଭ ରନ୍ ହବ ଆଶା ଅଛି।
ଦେଖିପାରୁଥିବେ ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି, ଫ୍ୟାନ୍ସ ମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଏଠି ଦେଖିବାକୁ ମିଳୁଛି। ସମସ୍ତେ ଆଶା ବାନ୍ଧି ବସିଛନ୍ତି ଯେ ଆଜି ଟିମ୍ ଇଣ୍ଡିଆ 350ରୁ ଉର୍ଦ୍ଧ୍ୱ ସ୍କୋର କରିବ ଆଉ ଭଲ ସ୍କୋର କରିବ। ତା ସହିତ ଯଦି କୁହାଯାଏ, ବିରାଟ କୋହଲି ଆଉ ରୋହିତ ଶର୍ମା ସମସ୍ତେ ଜବରଦସ୍ତ ବ୍ୟାଟିଂ ପରଫର୍ମାନ୍ସ କରିବେ, କାରଣ ସମସ୍ତଙ୍କର ଆଶା ରହିଛି ଏ ଦୁଇ ଜଣ ଖେଳାଳିଙ୍କ ଉପରେ। ସେଇଭଳି ଶୁଭମନ ଗିଲଙ୍କର ଫ୍ୟାନ୍ସ ମଧ୍ୟ ରହିଛନ୍ତି। ସମସ୍ତେ ବିଭିନ୍ନ ପ୍ରକାର, ଆଜି କିଏ ଜିତିବ ଆଉ କ'ଣ କିଏ ଭଲ ଖେଳିବ?
जीतेगा भाई, जीतेगा, इंडिया जीतेगा।
ଇଣ୍ଡିଆ। ଦେଖିପାରୁଥିବେ ଆପଣ, ଯେଉଁ ଫ୍ୟାନ୍ସ ମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଆପଣ ସେଇଠୁ ଜାଣିପାରୁଥିବେ କେଉଁଭଳି ଭାବରେ କ୍ରିକେଟିଂ ଯେଉଁ ସ୍ପିରିଟଟା ରହିଛି ଖେଳାଳି ଭିତରେ। ଆପଣ ତମାମ ଯେଉଁ ଦେଖିପାରୁଥିବେ, ଟୋଟାଲି ଯେଉଁ କ୍ରିକେଟ ପ୍ରେମୀ ରହିଛନ୍ତି, ସମସ୍ତେ ମେନ୍ ଇନ୍ ବ୍ଲୁ ଭିତରେ ରହିଛନ୍ତି। ସମସ୍ତଙ୍କର ସମସ୍ତ ଡ୍ରେସ୍ କୋଡ୍, ଭାରତୀୟ କ୍ରିକେଟ ଟିମ୍ର ଡ୍ରେସ୍ କୋଡ୍ ଭଳି ସମସ୍ତେ ପିନ୍ଧିକି ଯାଇଛନ୍ତି। ଆଉ ଏଇଠୁ
ନିଶ୍ଚିତ ଭାବେ ଆମେ ଦେଖିପାରୁଛୁ ଫ୍ୟାନ୍ଙ୍କ ଭିତରେ ଯେଉଁ ଉତ୍ସାହ। ଜଗନ୍ନାଥ, ଏସବୁ ଚିତ୍ର ବୟାନ କରୁଛି ଯେ କେତେ ଏକ୍ସାଇଟେଡ୍ ଅଛନ୍ତି। ଆମ ସହିତ ଅତିଥି ଯୋଡ଼ି ହେଇକି ରହିଛନ୍ତି ଲଗାତାର ଭାବେ। ଆପଣ ଆଲୋଚନା ସ୍ୱାଗତ କରୁଛି। ତ ପ୍ରଥମେ ଆରମ୍ଭ କରିବା, ବହୁତ ଦିନ ପରେ ଗୋଟେ କମନ୍ କଥା ଆମେ ଶୁଣିଲେ ଯେ ବହୁତ ଦିନ ପରେ ବ୍ୟାକ୍ କରିଛି କ୍ରିକେଟ ବାରବାଟୀକୁ। ସମସ୍ତେ ମଧ୍ୟ ସେଇଟା ଗୋଟେ ବହୁତ ବଡ଼ ଏକ୍ସାଇଟମେଣ୍ଟ ଅଛି। ତାକୁ ନେଇକି ଆପଣଙ୍କ ମତ କ'ଣ ରହିବ?
ହଁ, ଦେଖନ୍ତୁ, ଡେଫିନେଟଲି, ମାନେ ଆକ୍ଚୁଆଲି ବହୁତ ଦିନ ପରେ, ମାନେ 3 ବର୍ଷ ପରେ ଆଣ୍ଡ ଅବଭିୟସଲି ସେଥିପାଇଁ ତ ଏକ୍ସାଇଟମେଣ୍ଟ ରହିବ ଫ୍ୟାନ୍ସଙ୍କ ଭିତରେ। ଆଣ୍ଡ ସ୍ପେଶିଆଲି ବିରାଟ ଆଉ ରୋହିତଙ୍କର ଯେଉଁ ଇଏ, ମୋଷ୍ଟ ପ୍ରୋବାବଲି ଏଇଟା ଲାଷ୍ଟ ୱାର୍ଲଡ଼ କପ୍ ହେଇପାରେ ଦୁଇ ଜଣଙ୍କର। ତେଣୁ ଯେତିକି ODI ଅଛି, ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଗୋଟେ ଭଲ ପ୍ରାକ୍ଟିସ୍ ଇଏ ହେବ। ପ୍ଲସ୍ ଦେଖାଯାଉ ଓଡ଼ିଶାର କ୍ରାଉଡ଼ କ'ଣ, ମାନେ କେତେ ସପୋର୍ଟ କରୁଛନ୍ତି ଇଂଲଣ୍ଡ ଟିମ୍କି ସ୍ପେଶିଆଲି, କାରଣ ଇଂଲଣ୍ଡ ଡାଉନ୍ ଅଛି, ତାଙ୍କର ମୋରାଲ ଟିକେ ଡାଉନ୍ ଅଛି, because India batting and bowling ଭଲ କରୁଛି। ହୋପଫୁଲି ଗୋଟେ ଭଲ ଏନକାଉଣ୍ଟର ହେବ।
ଆଚ୍ଛା, ଏଠି ଗୋଟେ ବହୁତ ବଡ଼ ଚିନ୍ତା ଯେ ବିରାଟ କୋହଲିକୁ ନେଇକି ଯେ ଇଞ୍ଜୁରି ଥିଲା, ସେ ଏଥର ଖେଳୁଛନ୍ତି କି ନାହିଁ। ଆଣ୍ଡ ଯଦି ପୁରା ଆମେ ଦେଖିବା, ତାହେଲେ କୋଉଠି ନା କୋଉଠି ବିରାଟ କୋହଲିଙ୍କୁ ନେଇକି ଫ୍ୟାନ୍ଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଅଛି। ମାନେ ସମସ୍ତେ ଚାହୁଁଛନ୍ତି ଆଜି ବିରାଟ କୋହଲି ଗୋଟେ ସେଞ୍ଚୁରୀ କରନ୍ତୁ। ତେଣୁ ଯଦି ସେ ପିଚ୍କୁ ନ ଓହ୍ଲାଉଛନ୍ତି, ତ ଗୋଟେ ଟିକେ ବହୁତ ନିରାଶା ନିଶ୍ଚିତ ଭାବେ ରହିବ। ଆପଣଙ୍କ ମତ କ'ଣ ତା?
ଆଚ୍ଛା, ହଁ, ଦେଖନ୍ତୁ, ସେ ଇଞ୍ଜୁରି କଥା ତ କହିହେବନି ଆକ୍ଚୁଆଲି। ତାଙ୍କର ଇଏଟା ଜଣା ପଡ଼ିଯିବଣି, ମାନେ ସେ ଫୋର୍ ପ୍ରାକ୍ଟିସ୍ ସେସନ୍ କାଲି କରିଛନ୍ତି କି ନାହିଁ ସେଇଟା ତ ମୁଁ ଜାଣିନି, ବଟ୍ ଷ୍ଟିଲ୍ ଯଦି ପ୍ରାକ୍ଟିସ୍ କରିଛନ୍ତି, ଦେନ୍ ସେ ଇଞ୍ଜୁରି ଫ୍ରି ଥିବେ। ଆଣ୍ଡ ବିରାଟ ଗୋଟେ ଭାଇଟାଲ ରୋଲ୍, କି ରୋଲ୍ ନେବେ, କାରଣ because ଦେଖନ୍ତୁ, ଚାମ୍ପିୟନ୍ସ ଟ୍ରଫି ଆସୁଛି, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇଏ, ଯେଉଁଟାକି ପାକିସ୍ତାନ ହୋଷ୍ଟ କରୁଛି। ତ ସେଠିକାର କଣ୍ଡିସନ୍ ଆଣ୍ଡ ଇଏ ଦେଖିଲା ପରେ ଯାହା ଇଏ ନେବେ, କିନ୍ତୁ ଷ୍ଟିଲ୍ ବିରାଟ ଯଦି ଖେଳୁଛନ୍ତି ତ ଭଲ ଆଡ଼ଭାଣ୍ଟେଜ୍ ରହିବ।
ସ୍କୋରକୁ ନେଇକି ଆମେ ଯଦି କଥା ହେବା, ସ୍କୋର ପିଚ୍ ସବୁବେଳେ ବାରବାଟୀ ପିଚ୍ ଯଦି ମୁଁ କହିବି, ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଗୋଟେ ବେଶୀ ସୁହାଏ କି?
ହଁ, ଡେଫିନେଟଲି। ଆଗରୁ ତ ଟିକେ ହଁ, ଲାଷ୍ଟ 5-6 ଇୟର୍ସ କି 7 ଇୟର୍ସ ପରେ ବହୁତ ଭଲ ବ୍ୟାଟିଂ ୱିକେଟ୍ ହେଇଯାଇଛି।
ବ୍ୟାଟିଂ ପିଚ୍ କଥା।
ତେଣୁ ହୋପଫୁଲି ଦେଖନ୍ତୁ, ଟସ୍ ଏତେ ମ୍ୟାଟର ମାନେ କରିପାରେ, ଯଦି ଡ୍ୟୁ ଫ୍ୟାକ୍ଟର ଟିକେ ହାଲକା ଡ୍ୟୁ ରହୁଛି ତ ବୋଲିଂ କଲେ ଫାଷ୍ଟ ବେଟର ହେବ।
ତ କୁହାଯାଉଛି ଗୋଟାଏ ବେଳେ ଟସ୍ ହେବାର ଅଛି।
ଆଜ୍ଞା।
ଯଦି ଟସ୍ ଭାରତ ଜିତୁଛି, ତାହେଲେ କ'ଣ କରିବା ଉଚିତ, ମାନେ ଯିଏ ବି ଟସ୍ ଜିତିବ ଫାଷ୍ଟ?
ଦେଖନ୍ତୁ, ଡାଇମେନସନ୍ ଟିକେ ମୋତେ ଛୋଟ ଲାଗେ କମ୍ପାରେଟିଭଲି ଅଲଗା ଷ୍ଟାଡ଼ିୟମଙ୍କ ଅପେକ୍ଷା। ଟିକେ ବାରବାଟୀର ଡାଇମେନସନ୍ କମ୍ ଅଛି, 65 ୟାର୍ଡ଼ ମ୍ୟାକ୍ସିମମ୍ ସେତିକି, ତା ଦେହରୁ ତାଠୁ ଅଧିକା ଇଏ ହୁଏନି। ତ ହୋପଫୁଲି ଯଦି ଚେସ୍ କରୁଛନ୍ତି ଆଣ୍ଡ ଡ୍ୟୁ ଫ୍ୟାକ୍ଟର କିଛି ରହୁଛି, ତ ଲାଷ୍ଟ ମ୍ୟାଚ୍ ଚେସ୍ କରିକି ବି ଆସିଛନ୍ତି, ତ ଚେସ୍ କଲେ ବେଟର୍ ହେବ, ଯେହେତୁ ବ୍ୟାଟିଂ ପୁରା ବୋଥ୍ ଟିମ୍ କି ଇଏ କରିବ, ୱିକେଟ୍ ଚେଞ୍ଜ ହେବନି,
ମାନେ ଆଚ୍ଛା, ମାନେ ଧରନ୍ତୁ ଟସ୍ ଜିତିଲେ ତ ଚେସ୍ କରିବାଟା ବେଟର, ମାନେ ବେଟର ଅପସନ୍ ଚେସ୍ କରିବାଟା।
ଚେସ୍ କରିବାଟା ବେଟର୍।
ତ ଏଠି ଯେଉଁ କୁହାଯାଉଛି, ଯେଉଁ ବନାଯାଇଛି, ଯେଉଁ କ୍ୟୁରେଟର ଯେଉଁଭଳି ବନେଇଛନ୍ତି ପିଚ୍କୁ, ଘାସ କଥା କୁହାଯାଉଛି, ଯେଉଁ କଟିଂ ଯେମିତି ଗ୍ରାସ୍ କଟିଂ ଯେମିତି ହେଇଛି, ତାতে ଯେଉଁ କେମିକାଲ ୟୁଜ୍ କରାଯାଏ ଆଉଟଫିଲ୍ଡକୁ ଫାଷ୍ଟ କରିବା ପାଇଁ ଆଉଟଫିଲ୍ଡକୁ, ତ ଇଏ ଗୋଟେ ବଡ଼ ଫ୍ୟାକ୍ଟର ହେବ କି, ମାନେ according to international match?
ଦେଖନ୍ତୁ, କେମିକାଲଟା Use କରାଯାଏ ଆକ୍ଚୁଆଲି ଦେଖ ଆପଣ ଡ୍ୟୁ ପାଇଁ ସ୍ପେସିଆଲି, କିନ୍ତୁ ଦେଖନ୍ତୁ ବାରବାଟୀ ତ ଏମିତି ବି ଆଉଟଫିଲ୍ଡ ବହୁତ ଫାଷ୍ଟ, ଏବେ ଆମେ ବି ଖେଳୁଥିଲୁ ମାନେ ଫାଷ୍ଟ ଥିଲା ହିଁ ସେତେବେଳେ ତ।
Okay, ଆଚ୍ଛା, ଏକ୍ଜାକ୍ଟଲି ମୁଁ ସେଇ ପଏଣ୍ଟକୁ ଯାଉଛି, ମାନେ ଆପଣ ଯେତେବେଳେ ଖେଳୁଥିଲେ,
ହଁ, ଆମେ ଯେତେବେଳେ 2007-8 ରେ ଖେଳୁଥିଲୁ ସେତେବେଳେ ଏତେ ଇଏ ନଥିଲା, ବଟ୍ ରିନୋଭେସନ୍ ଯେତେବେଳେ ହେଲା ତାପରେ ବହୁତ ଫାଷ୍ଟ ହେଇଛି ଆଣ୍ଡ ୱିକେଟ୍ ଫାର୍ ବେଟର୍ ହେଇଛି, ବହୁତ ହି ଭଲ ୱିକେଟ୍।
ହଁ,
ତ ହୋପଫୁଲି ଦେଖନ୍ତୁ ଯଦି ସେଇ ଜିନିଷ ରହୁଛି, ହାଲକା ଡ୍ୟୁ ବି ଯଦି ରହୁଛି ତ ଚେସ୍ କରିବାଟା ବେଟର୍ ହେବ।
ଓସି ତରଫରୁ କୁହାଯାଇଥିଲା ଯେ ଲାଷ୍ଟ ଆମେ ଯେତେବେଳେ ରିଆକ୍ସନ୍ ନେଉଥିଲୁ ୱାନ୍ ଡେ ବିଫୋର୍, ଯେ ଏତେ ଫଗ୍ ରହିବ ନାହିଁ, ମାନେ ଡ୍ୟୁ ଫ୍ୟାକ୍ଟର ଏତେ ରହିବନି, କିନ୍ତୁ ପାଣିପାଗ ବିଭାଗ ଡ୍ୟୁ କଥା କହିଥିଲା। ତ ଏଠି ଗୋଟେ ଟିକେ ପ୍ରୋବ୍ଲେମ୍ ଆସିପାରେ କି?
ଦେଖନ୍ତୁ, କାଲି ରାତିରେ ସେ ପ୍ରାକ୍ଟିସ୍ କରିଛନ୍ତି, ଦେଖନ୍ତୁ ସେତେବେଳେ ଜଣା, ହଁ, କାଲି ଇଭିନିଂରେ ଯେତେବେଳେ ପ୍ରାକ୍ଟିସ୍ ଥିଲା ସେତେବେଳେ ସେ ଦେଖିଥିବେ।
ଇଭିନିଂରେ ପ୍ରାକ୍ଟିସ୍ ଥିଲା ଆକ୍ଚୁଆଲି। ହଁ,
ମୋତେ ଲାଗୁଛି ହାଲକା ଡ୍ୟୁ ରହିବ, ତ ଏଣ୍ଡ ଅଫ୍ ୱିଣ୍ଟରରେ ଟିକେ ହାଲକା, ମୁଁ କହୁନି ଯେ ପୁରା ମ୍ୟାକ୍ସିମମ୍ ମାନେ ପୁରା 80-90% ବା 30-40% କି 20% ତ ରହିବ, ଆଉ ସେଇଟା ଗୋଟେ ଆଡ଼ଭାଣ୍ଟେଜ୍ ହେଇପାରେ।
ୱେଦର ବି ଟିକେ ସେମିତି ଅଛି। ହଁ,
In the second hand ଦେଖନ୍ତୁ, ଅଦର ହ୍ୟାଣ୍ଡ ଆପଣଙ୍କର ଇଂଲଣ୍ଡ ସ୍ପିନର ଜଣେ ମାନେ ରେଗୁଲାର ସ୍ପିନର ଆଦିଲ ରସିଦ, ତ ପେସ୍ ବୋଲର ଉପରେ ସେମାନେ ଫୁଲି ଡିପେଣ୍ଡ କରୁଛନ୍ତି।
ହୁଁ ହୁଁ
ଇଣ୍ଡିଆ ରହୁଛି ଆମର ମୋଷ୍ଟ ପ୍ରୋବାବଲି ସ୍ପିନର୍ସଙ୍କ ଆଟାକ୍ ଅଧିକା, ଜାଡେଜା ରହିଲେ ଆପଣଙ୍କର, କୁଲଦୀପ ଯାଦବ ରହିଲେ, ଅକ୍ଷର ପଟେଲ ରହିଲେ, ତ ହୋପ୍ ଆଗ ବୋଲିଂ କରନ୍ତୁ ତ ବେଟର୍ ହେବ।
ତ ଆଚ୍ଛା, ଆଗେ ଇଂଲଣ୍ଡ ଟିମ୍ ଯେହେତୁ ତାଙ୍କ ପାଖରେ ସ୍ପିନର ଗୋଟିଏ ଆଦିଲ ରସିଦ ଜଣକୁ ନେଇକି ଆସିଛନ୍ତି, ଆମ ପାଖରେ ସ୍ପିନର ଅଛନ୍ତି। ନାଗପୁରରେ ଆମେ ଖେଳିଥିଲେ, ତିନି ତିନିଟା ସ୍ପିନରକୁ ଆମେ ମଇଦାନକୁ ଓହ୍ଲେଇଥିଲେ। ତ ଏଇ ଜାଗାରେ ମାନେ କ'ଣ କରାଯାଇପାରିବ, କାହିଁକିନା ତାଙ୍କ ପାଖରେ ସ୍ପିନର ନାହାନ୍ତି, ଆମ ପାଖରେ ସ୍ପିନର ଅଛନ୍ତି।
ନା ଦେଖନ୍ତୁ, ନାଗପୁର ୱିକେଟ୍ ଟିକେ ଡିଫରେଣ୍ଟ ଥିଲା, କାରଣ ରେଡ୍ ସଏଲ୍ ୱିକେଟ୍, ସେଠି ଟିକେ ହେଲ୍ପ ମିଳେ ସ୍ପିନରଙ୍କୁ।
ଏକ୍ଜାକ୍ଟଲି ମୁଁ ଆସିଥାନ୍ତି ସେଇ ପଏଣ୍ଟକୁ, ଆପଣ ଯେଉଁଟା ଯାଉଛନ୍ତି ଏବେ।
ହଁ, ଟିକେ ସ୍ପିନରକୁ ହେଲ୍ପ ମିଳେ, ଆଫ୍ଟର 30-40 ଓଭର୍ସ ପରେ ଇଏ ୱିକେଟ୍ ଖେଳିଲା ପରେ ଟିକେ ବ୍ରେକ୍ ଡାଉନ୍ ହୁଏ। କିନ୍ତୁ କଟକ ୱିକେଟ୍ ଦେଖିବାକୁ ପଡ଼ିବ କେମିତି ଅଛି, କିନ୍ତୁ ମୁଁ ଶୁଣିଥିଲି ଯେ ରେଡ୍ ସଏଲ୍ ଆଉ ବ୍ଲାକ୍ ସଏଲ୍ରେ ମିକ୍ସ ଅଛି, ତ କେତେ ହେଲ୍ପଫୁଲ୍ ହେବ ସେଇଟା ଖେଳ ଗ୍ରାଜୁଆଲି ଇଏ କଲେ ଜଣାପଡ଼ିବ। କିନ୍ତୁ ହଁ, England definitely short of spinners.
ଆଚ୍ଛା, ସେ ଯେଉଁ ରେଡ୍ ସଏଲ୍ ଆଉ ବ୍ଲାକ୍ ସଏଲ୍ କଥା ଆସୁଛି, ଏଠି ଆମର ଦୁଇଟା ପିଚ୍ କରାଯାଇଥିଲା, ଗୋଟେ ରେଡ୍ ସଏଲ୍, ଗୋଟେ ବ୍ଲାକ୍ ସଏଲ୍। ବିସିସିଆଇ ଫାଇନାଲ୍ କଲା କି ବ୍ଲାକ୍ରେ ଆମେ ଖେଳିବା, ବ୍ଲାକ୍ ସଏଲ୍ରେ ମ୍ୟାଚ୍ ହେବ। ତ ଡିଫରେନ୍ସ କ'ଣ, ମାନେ ରେଡ୍ ସଏଲ୍ ଆଉ ବ୍ଲାକ୍ ସଏଲ୍ ମାନେ ପିଚ୍ର ଡିଫରେନ୍ସଟା କ'ଣ, ଦର୍ଶକ ଟିକେ ଜଣେଇବା କ'ଣ ଆକ୍ଚୁଆଲି?
ଦେଖନ୍ତୁ, ରେଡ୍ ସଏଲ୍ରେ ଦେଖନ୍ତୁ ଆପଣ ବାଉନ୍ସ ଆଣ୍ଡ ଟର୍ନ ମିଳିବ ଆପଣଙ୍କୁ 100%।
ଆଚ୍ଛା,
ଆପଣଙ୍କୁ ଯେତେ ଇଏ ଖେଳ ଚାଲିବ ସେତେ ଇଏ। କିନ୍ତୁ ବ୍ଲାକ୍ ସଏଲ୍ରେ ଦେଖନ୍ତୁ ଆପଣଙ୍କୁ ଇଏ ମିଳିପାରେ, ମାନେ ବ୍ୟାଟିଂ ପାଇଁ ବହୁତ ଭଲ ୱିକେଟ୍। ମୁଁ କହୁନି ଯେ ରେଡ୍ ସଏଲ୍ ଖରାପ ନୁହଁ, ରେଡ୍ ସଏଲ୍ରେ ସ୍ପିନରମାନଙ୍କ ହେଲ୍ପ ଟିକେ ମିଳିବ ଆପଣଙ୍କୁ ସ୍ପିନରଙ୍କୁ, କିନ୍ତୁ ବ୍ଲାକ୍ ସଏଲ୍ରେ କିଛି ଏମିତି କିଛି ନାହିଁ, ମାନେ ଟର୍ନ ସେତେ ନ ମିଳିପାରେ,
ସୁହେଇବ ସ୍ପିନରକୁ ସେଇଟା ସୁହେଇବ। ଆଚ୍ଛା, ବଲ୍ ଯେମିତି ଟର୍ନ କରିବା ପାଇଁ ଚାହିଁବେ ସେତେ ମିଳିବନି ତାଙ୍କୁ। ଆଚ୍ଛା, ଏତେ ସୁଯୋଗ ମିଳିବନି ତାଙ୍କୁ।
ବାଇଣ୍ଡ ହେଇକି ଥାଏ। କିନ୍ତୁ ରେଡ୍ ସଏଲ୍ରେ ଟିକେ ଡଷ୍ଟ ହେଲା ମାନେ ଟର୍ନ ଆଣ୍ଡ ଇଏ ହୁଏ, ବାଉନ୍ସ ଭଲ ରୁହେ। କିନ୍ତୁ red soil, black soil batting proper batting wicket.
ଆଚ୍ଛା, ମାନେ ମତଲବ କି ଆମେ ଏହା କହିପାରିବା ଯେ ଆଜି ଗୋଟେ ହାଇ ସ୍କୋର ମ୍ୟାଚ୍ ଆମେ ଦେଖିବା, ଆଇଦର ଇଂଲଣ୍ଡ ବ୍ୟାଟିଂ କରୁ ଅର୍ ଇଣ୍ଡିଆ ବ୍ୟାଟିଂ କରୁ, ହାଇ ସ୍କୋର ଯିବ।
ହଁ, ଡେଫିନେଟଲି ହାଇ ସ୍କୋର ହେଇପାରେ, କିନ୍ତୁ ଡିପେଣ୍ଡ କରେ ଯେ ଷ୍ଟାର୍ଟ କେମିତି ହେଉଛି, ଷ୍ଟାର୍ଟ କେମିତି ହେଉଛି ଆଣ୍ଡ ମିଡିଲ୍ ଓଭର୍ସରେ ଇଏ କେମିତି ତାକୁ ମେଣ୍ଟେନ୍ କରୁଛନ୍ତି।
ହଁ, ଷ୍ଟାର୍ଟିଂରୁ ଯଦି
କିନ୍ତୁ ହୋପଫୁଲି ଭଲ ହାଇ ସ୍କୋର 300+ ହେଇପାରେ ଆଜି,
300+ ଯିବ ବୋଲି।
ଯଦି ଇନିସିଆଲ ୱିକେଟ୍ ନ ଯାଉଛି, ଯଦି ଇଣ୍ଡିଆ ଆଗ ବ୍ୟାଟିଂ କରୁଛନ୍ତି ତ ହୋପଫୁଲି 340 350 ତ ହେବା କଥା।
ଯେଉଁ କ୍ରାଉଡ୍ ସପୋର୍ଟ ତ ଅବଭିୟସଲି ଇଣ୍ଡିଆ ପାଇଁ ରହିଛି, ମାନେ ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ହୁଏ କି ମାନେ ମ୍ୟାଚ୍ରେ?
ହଁ, ଡେଫିନେଟଲି କ୍ରାଉଡ଼ ମାନଙ୍କର ଇଏ ତ ରୁହେ। ଆପଣ ଦେଖନ୍ତୁ ଇଣ୍ଡିଆ ଯେଉଁଠି ବି ଖେଳିଲେ, ଅଲ୍ ଓଭର the world ଗ୍ଲୋବରେ ଯେଉଁଠି ବି ଖେଳିଲେ କ୍ରାଉଡ଼ ସପୋର୍ଟ ଆଣ୍ଡ ସେଇଟା ମୋରାଲି ଇଏ କରେ, ବୁଷ୍ଟ କରେ, ଡେଫିନେଟଲି
ମୋରାଲି ବୁଷ୍ଟ କରେ ଗୋଟେ ପ୍ଲେୟାର ପାଇଁ। ଇଭେନ୍ କି ଆମେ ଯଦି ଦେଖିବା ଇଂଲଣ୍ଡ ପ୍ଲେୟାରକୁ ବି ସପୋର୍ଟ କରୁଛନ୍ତି। ଯେତେବେଳେ ଗାଡ଼ି ଆସିଲା, ଗାଡ଼ି ବସ୍ ଯେତେବେଳେ ଆସୁଥିଲା, ତ ରୋଡ ସାଇଡ଼୍ରେ ଯେଉଁମାନେ ସବୁ ଛିଡ଼ା ହେଇଥାଏ ଦେଖିବା ପାଇଁ, ସେମାନେ ହାତ ହଲଉଥାନ୍ତି, ତାଙ୍କୁ ଚିୟର କରୁଥାନ୍ତି। ତ
ଦେଖନ୍ତୁ, କ୍ରିକେଟ, ଯିଏ କ୍ରିକେଟ ଲଭର ସେ ସମସ୍ତଙ୍କୁ ମାନେ ଆପ୍ରିସିଏଟ୍ କରିବ, ବୁଝିପାରିଲେ ତ?
Exactly, ହଁ, ମୋ ପଏଣ୍ଟଟା ସେ।
ସେମିତି କିଛି ନାହିଁ। ଇଣ୍ଡିଆରେ ତ କ୍ରିକେଟ ଗୋଟେ ମାନେ ଗୋଟେ ଫେଷ୍ଟିଭ ଭଳିଆ ଗୋଟେ ଜିନିଷ, ରିଲିଜନ ଗୋଟେ ଟାଇପ୍ର ହେଇଯାଇଛି ତ।
ଏକ୍ଜାକ୍ଟଲି, ମାନେ ଇଣ୍ଡିଆରେ cricket not a game, it's emotion. ବର୍ତ୍ତମାନ ଯିବା ରଶ୍ମିତା ଆମ ସହିତ ଲଗାତାର ଯୋଡ଼ିକି ଅଛନ୍ତି କଟକରୁ। ରଶ୍ମିତା, ଆମେ ଏଠି ଯେମିତି ଆଲୋଚନା କରୁଥିଲୁ ଯେ ସମସ୍ତଙ୍କ ଭିତରେ ଗୋଟେ କ୍ରେଜ୍ ଅଛି ଆଉ ଭାରତରେ କ୍ରିକେଟଟା ଗୋଟେ ଗେମ୍ ନୁହେଁ, ଏଇଟା ଗୋଟେ ଇମୋସନ୍। ତ ସେ ଇମୋସନ୍ ନେଇକି ଆଉ କୋଉ ଫ୍ୟାନ୍ ମାନେ କ'ଣ ସବୁ କହୁଛନ୍ତି ସେଠି?
ନିହାତି ଭାବେ ସୂର୍ଯ୍ୟ, ଦେଖନ୍ତୁ, ଯେତେବେଳକୁ ଆମେ କହୁଛୁ କ୍ରିକେଟକୁ ଗୋଟେ ଗେମ୍ ହିସାବରେ ଦେଖାଯାଏ ନାହିଁ, ଇମୋସନ ହିସାବରେ ଦେଖାଯାଉଛି। ଏବଂ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ କେତିକି ଭିଡ଼ ରହିଛି। ଫ୍ୟାନ୍ସ ମାନେ ବିଭିନ୍ନ ଜାଗାରୁ ଆସିଛନ୍ତି, ଆମେ ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯୋଉ ଦୃଶ୍ୟ, ବିଭିନ୍ନ ମନ୍ତ୍ରୀ ଏବଂ ଏମଏଲଏ ବର୍ତ୍ତମାନ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଆମେ କିଛି ଫ୍ୟାନ୍ସଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ପୁଅ, କୋଉଠୁ ଆସିଛ ତମେ ଆଉ କଣ କହିବା ଆଜିର ମ୍ୟାଚକୁ ନେଇକି?
ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଆଜିର ମ୍ୟାଚ୍ ପାଇଁ ତ ଅବଭିୟସଲି ସମସ୍ତେ ଉତ୍ସାହିତ ହିଁ ଅଛନ୍ତି। ଆଉ ଇଣ୍ଡିଆ ଜିତିବ ବୋଲି ଏଇଟା ବହୁତ ଆମ ମନୋକାମନା ଅଛି।
ଇଣ୍ଡିଆ ଜିତିବ ବୋଲି ମନୋକାମନା ରହିଛି। ମୁଁ ଟିକେ ଫ୍ୟାନ୍ସ ମାନଙ୍କ ପାଖକୁ ଯିବି ଯୋଉମାନେ ଏଠି ଆସିଛନ୍ତି ଦୂର ଜାଗାରୁ, ଲାଇନ୍ ଲାଗିଛି। ଆମେ ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା। ତାଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ମଧ୍ୟ ରହିଛି। ଯଦି ଆମେ କହିବା, ଏଠି ଆପଣ ଦେଖିପାରୁଛନ୍ତି କେତିକି ଭିଡ଼ ରହିଛି, କେତିକି ଲାଇନ୍ ଲଗେଇକି ଏଠି ଲୋକ ଆସିଛନ୍ତି। ଭାଇ, ଆଜିର ମ୍ୟାଚକୁ କେମିତି ଦେଖୁଛନ୍ତି?
ତ ବହୁତ ଏକ୍ସାଇଟେଡ୍ ଅଛୁ। ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍।
ଫର୍ଷ୍ଟ ଟାଇମ୍, ମାନେ ଷ୍ଟାଡିୟମରେ ଆସିକି ଦେଖିବା first time?
First time, first time.
ତ ଏଇ ଏକ୍ସାଇଟମେଣ୍ଟଟା କେତେ ଅଧିକ ଅଛି, କାରଣ ଆମେ ସବୁବେଳେ ଟିଭିରେ ଦେଖିଥାଉ?
ମୋ ପାଇଁ ତ ମାନେ ବହୁତ କିଛି, ଫାର୍ଷ୍ଟ ଟାଇମ୍ ତ ବହୁତ ଏକ୍ସାଇଟେଡ୍ ଅଛି।
ବହୁତ ଏକ୍ସାଇଟେଡ ଅଛନ୍ତି। ଯଦି ଆମେ କହିବା, ଫ୍ୟାନ୍ସ ମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ଗୋଟେ ଲମ୍ବା ଲାଇନ୍ ଲାଗିଛି ଏଠି। ଯଦି କହିବା, ଗେଟ୍ ନମ୍ବର 11 ରହିଛି, ଗେଟ୍ ନମ୍ବର 6 ମଧ୍ୟ ରହିଛି ପାଖରେ। ତ ବିଭିନ୍ନ ଜାଗାରୁ ଫ୍ୟାନ୍ସ ମାନେ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣ ମାନେ ମ୍ୟାଚକୁ ନେଇକି କେତେ ଏକ୍ସାଇଟେଡ?
ବହୁତ ଏକ୍ସାଇଟେଡ୍।
କଣ କହିବେ, ଆଜି କାହାର ପରଫରମାନ୍ସ କେମିତି ରହିବ? କାରଣ ବିରାଟ କୋହଲିକୁ ନେଇକି ସମସ୍ତେ କହିଲେଣି, ଆପଣମାନଙ୍କ
ରୋହିତ ଶର୍ମା 100 ମାରିବ ଆଜି।
ରୋହିତ ଶର୍ମା।
ଆଉ ରିଷଭ ପନ୍ତ ଖେଳିଲେ ଭଲ।
ବିରାଟ କୋହଲି ତାଙ୍କ ଫର୍ମକୁ ଫେରିବେ।
ଫର୍ମକୁ ଫେରିବେ। କଣ କହିବେ ଭାଇ, ଆପଣଙ୍କ ପ୍ରତିକ୍ରିୟା କଣ ରହିବ?
ସାମି ବଲ୍ କରିବ, ସାମି ବଲ୍ କରିବ, 4 ୱିକେଟ ନେବ ଆଜି।
ଇଣ୍ଡିଆ ଜିତିବ ଆଜି।
ଆଉ ଗୋଟେ ଫ୍ୟାକ୍ଟର ରହୁଛି, ଯଦି କହିବା ବ୍ୟାଟିଂ କିଏ କରିବ, କାରଣ ଡ୍ୟୁର ଚାନ୍ସେସ୍ ମଧ୍ୟ ସନ୍ଧ୍ୟା ବେଳକୁ ରହୁଛି। ତ କେମିତି ଦେଖୁଛନ୍ତି?
ଇଣ୍ଡିଆ ବ୍ୟାଟିଂ କରିବ ଫାର୍ଷ୍ଟ।
ଇଣ୍ଡିଆ ବ୍ୟାଟିଂ କଲେ 340 ରନ୍ କରିବ, ଟାର୍ଗେଟ ରଖିବ।
340 ରନ୍ର ଟାର୍ଗେଟ ରହିଛି। ଆପଣ ଭିଜୁଆଲ ଦେଖୁଛନ୍ତି ବର୍ତ୍ତମାନ, ଇଏ ହେଉଛି ବାରବାଟୀର ଦୃଶ୍ୟ, ଯୋଉଠିକି 1:30 ବେଳକୁ ମ୍ୟାଚ୍ ଷ୍ଟାର୍ଟ ହବ। କିନ୍ତୁ ତା ପୂର୍ବରୁ ଯଦି କହିବା, ଫ୍ୟାନ୍ସ ମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଆଗ୍ରହ ରହିଛି। ବିଭିନ୍ନ ଜାଗାରୁ ଆସିଛନ୍ତି, ଫ୍ୟାମିଲି ସହିତ ଆସିଛନ୍ତି। ମ୍ୟାଡାମ, କୋଉଠୁ ଆସିଛନ୍ତି?
ଆମେ ଲକ୍ଷ୍ମୀସାଗରରୁ ଆସିଛୁ।
ଲକ୍ଷ୍ମୀ ସାଗର, ଭୁବନେଶ୍ୱରରୁ ଆସିଛନ୍ତି। ତାହେଲେ କେତେ ଏକ୍ସାଇଟେଡ ଅଛନ୍ତି ମ୍ୟାଚକୁ? ଆମେ ଦେଖୁଛୁ ପୁଅ ମଧ୍ୟ ପୁରା ମାନେ ଇଣ୍ଡିଆନ ଫ୍ଲାଗ ର ପୁରା ଗେଟଅପ ରେ ଅଛି। ପୁଅ, କଣ କହିବ, କିଏ ଜିତିବ ଆଜି?
ଇଣ୍ଡିଆ ନିଶ୍ଚୟ ଜିତିବ।
ଇଣ୍ଡିଆ ଜିତିବ। କିଏ ତମ ଫେଭରେଟ ପ୍ଲେୟର କିଏ?
ବିରାଟ କୋହଲି।
ବିରାଟ କୋହଲି। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ନେଇକି ସମସ୍ତଙ୍କ ଗୋଟେ ଅଲଗା କ୍ରେଜ ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମେ କିଛି ଫ୍ୟାନ୍ସଙ୍କ ପାଖକୁ ମଧ୍ୟ ଯିବା, ଯୋଉମାନେ ଏଠି ଲମ୍ବା ଲାଇନରେ ବି ଲାଗିଛନ୍ତି, କାରଣ ମ୍ୟାଚ୍ ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ତାଙ୍କ ଭିତରେ କେତେ ଉତ୍ସାହ ରହିଛି ଆମେ ପଚାରିବା। ଭାଇମାନେ, କେମିତି ଦେଖୁଛନ୍ତି ମ୍ୟାଚକୁ ନେଇକି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ ମ୍ୟାଚ୍ ଦେଖିବାକୁ। ବିରାଟ କୋହଲି, ରୋହିତ ଶର୍ମା ସବୁ ଆସିଛନ୍ତି, ବହୁତ ଖୁସି ଅଛୁ।
ବହୁତ ଖୁସି ଅଛନ୍ତି। ତ ଏଥରକ କାହାର ବ୍ୟାଟିଂ, କାହାର ଫର୍ମଟା ଭଲ ରହିବ, କାହାର ଫର୍ମ ଭଲ ରହିବ କରିକି ଭାବୁଛନ୍ତି? କିଏ ବ୍ୟାଟିଂ କରିବ?
Virat.
Virat Kohli.
କାହା ଯୋଡି ଆପଣ ଭାବୁଛନ୍ତି ଏଥରକ କ୍ଲିକ୍ କରିବ?
ବିରାଟ ରୋହିତ, ବିରାଟ ରୋହିତ।
ବିରାଟ କୋହଲି, ବିରାଟ କୋହଲି, ରୋହିତ ଶର୍ମା, ରୋହିତ ଶର୍ମା।
ପ୍ରଥମେ କିଏ ବ୍ୟାଟିଂ କରିବ କରିକି ଭାବୁଛନ୍ତି, କାହାକୁ ପଠେଇଲେ ଭଲ ରହିବ?
ଇଣ୍ଡିଆ ଆମର ଓପନିଂ କରିବ Rohit Sharma.
India chase master.
India chase master.
Chase master Virat Kohli, we want Virat Kohli.
Okay, ତ ଆମେ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯୋଉମାନେ ଏଠି ଆସିଛନ୍ତି। ଭାଇ, କେମିତି ଦେଖୁଛନ୍ତି ଆଜି ମ୍ୟାଚ୍? ଆମେ ଦେଖିଛୁ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି।
ମ୍ୟାଚ୍ ହବ ଆଜି ପୁରା ରୋମାଞ୍ଚ। ରୋହିତ ଶର୍ମା ଆଜି ପୁରା 100 କରିବ ପୁରା। ରୋହିତ ଶର୍ମା, ବିରାଟ କୋହଲି ଧୂଆଁ ଉଡେଇବେ ଆଜି ବାରବାଟୀ ଷ୍ଟାଡିୟମ।
ଟ୍ରଫି ଆଗକୁ ଅଛି, କିନ୍ତୁ ବିରାଟ କୋହଲିଙ୍କ ପାର୍ଟରେ ଯଦି କହିବା, ସେ ମଧ୍ୟ ଇଞ୍ଜୁର୍ଡ ଥିଲେ, ଆଜି ଯଦି ଖେଳିବେ, ଲାଗୁଛି ଫୁଲ ଫର୍ମରେ ଆସିପାରିବେ?
ଫୁଲ ଫର୍ମ। କାଲି ପୁରା ଜୋଶ ବିରାଟ କୋହଲିର ପୁରା ବାରବାଟୀ ଷ୍ଟାଡିୟମ କାଲି ପ୍ରାକ୍ଟିସ ମ୍ୟାଚ୍ ପୁରା ଜୋଶ କରିଦେଇଥିଲା ବିରାଟ କୋହଲି। ରୋହିତ ଶର୍ମା ବି ପୁରା ଜୋଶ କରିଦେବେ ଆଜି, ପୁରା ଧୂଆଁ ଉଡିବ। India, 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 India.
India.
ଆପଣ କେମିତି ଦେଖୁଛନ୍ତି, କେବଳ ବ୍ୟାଟ୍ସମ୍ୟାନ ତାଙ୍କର କମାଲ ଦେଖେଇବେ ନା ବୋଲର୍ସ ମାନଙ୍କ ପାଖରେ ବି ରହୁଛି?
ବୋଲର ଟିକେ ମନ ଦୁଃଖ ଲାଗୁଛି, ଯେହେତୁ ବୁମରା ଆମର ଇଞ୍ଜୁର୍ଡ ହେଇଛନ୍ତି ଚାମ୍ପିୟନ୍ସ ଟ୍ରଫି ପାଇଁ। ମ୍ୟାଚ୍ ତ ଇଣ୍ଡିଆ ସିରିଜ ଜିତିବ, କିନ୍ତୁ ବୁମରା ଇଞ୍ଜୁର୍ଡ ହେଇଛନ୍ତି, ବହୁତ ମନ ଦୁଃଖ ଲାଗୁଛି। କାରଣ ସାମି କମବ୍ୟାକ୍ କଲେ, ବୁମରା ସାମି କମବ୍ୟାକ୍ କଲେ, ବୁମରା ବି ଇଞ୍ଜୁର୍ଡ ହେଇଯାଇଛନ୍ତି। ତାଙ୍କ ଯୋଡି ସାମି ଆଉ ବୁମରା ଯୋଡି ମାନେ ଯୋଉଠି ପୁରା ଟୋଟାଲ
ତ ଏଇଟା କୋଉଠି ନା କୋଉଠି ଟିକେ ଦୁଃଖ ରହିବ ଇଣ୍ଡିଆର ପରଫର୍ମାନ୍ସ ପାର୍ଟରେ ଯଦି କହିବା, ଭିଡ଼ ତ ଆପଣ ଦେଖୁଛନ୍ତି, ବିଭିନ୍ନ ଜାଗାରୁ ଲୋକ ଆସିଛନ୍ତି।
ବହୁତ ଦୁଃଖ ରହିବ, ବହୁତ ବହୁତ ଦୁଃଖ ରହିବ।
ମ୍ୟାଡାମ, ଆପଣ ମଧ୍ୟ ମ୍ୟାଚ୍ ଦେଖିବାକୁ ଆସିଛନ୍ତି?
ରାଉରକେଲାରୁ ଆସିଛି।
ରାଉରକେଲାରୁ ଆସିଛନ୍ତି। କାହାକୁ ଆପଣ ନିଶ୍ଚିତ ଭାବେ ସମସ୍ତେ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରୁଛନ୍ତି। ଆପଣଙ୍କ ଫେଭରେଟ ପ୍ଲେୟର କିଏ?
ଓବିୟସଲି ଇଣ୍ଡିଆ ହିଁ ହବ, Rohit Sharma. I like Rohit Sharma.
Okay, ତ କେମିତି ଦେଖୁଛନ୍ତି, ତାଙ୍କ ପରଫର୍ମାନ୍ସ କେମିତି ରହିବ?
Thank you. ଠିକ ଅଛି, ଓବିୟସଲି ଭଲ ହିଁ ହବ।
ସାର୍, ସବୁବେଳେ Team କଥା କୁହାଯାଏ, କେବଳ ବିରାଟ କୋହଲି କି ରୋହିତ ଶର୍ମା ନୁହେଁ, ଅଲଗା ପ୍ଲେୟର୍ସ ବି ଅଛନ୍ତି, ଶୁଭମ ଗିଲ୍ ବି ଅଛନ୍ତି।
Then okay, thank.
କେମିତି ଦେଖୁଛନ୍ତି? କାରଣ ତାଙ୍କ ପରଫର୍ମାନ୍ସ ବହୁତ ଭଲ ରହୁଛି। ୟେସ୍, କେ ରାହୁଲ ବି ଅଛନ୍ତି।
ମୁଁ ଆଶା କରୁଛି କେ ରାହୁଲ, ଶୁଭମନ ଗିଲ୍ ଆଉ ରୋହିତ ଶର୍ମା, ବିରାଟ କୋହଲି ସବୁ ଫର୍ମ ବ୍ୟାକ୍ କରିବେ, ଭଲ କରିବେ। ରୋହିତ ଶର୍ମା ମୁଁ ଚାହୁଁଛି ଶତକ ମାରୁ, କାହିଁ ରୋହିତ ଶର୍ମା ଫ୍ୟାନ୍।
ରୋହିତ ଶର୍ମାଙ୍କ ଫ୍ୟାନ୍। ଏଠି ମଧ୍ୟ କିଛି ଗ୍ରୁପ ଅଛନ୍ତି, ପଚାରିବେ। ଆପଣମାନେ କୋଉଠୁ ଆସିଛନ୍ତି?
ବିରାଟ, ବିରାଟ, ରୋହିତ ଶର୍ମା, ବିରାଟ କୋହଲି, RCB।
ଆପଣ କାହାକୁ ସପୋର୍ଟ କରୁଛନ୍ତି?
ବିରାଟ କୋହଲି।
ବିରାଟ କୋହଲିକୁ।
ଆଜ୍ଞା।
ଓକେ, ଇଣ୍ଡିଆର ପରଫର୍ମାନ୍ସ ସମସ୍ତେ କହୁଛନ୍ତି ଭଲ ରହିବ, କେମିତି ଦେଖୁଛନ୍ତି? କାରଣ ବାରବାଟୀରେ ଆମେ ଦେଖିଛୁ ସବୁବେଳେ ଭଲ ସ୍କୋର ହେଇଛି।
ଆଜ୍ଞା, ବିରାଟ କୋହଲି ଆଜି ଭଲ ରନ୍ କରିବ, 100 ମାରିବ ଆଜି।
100 ମାରିବ। ତ ଗୋଟେ ପ୍ରକାର ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ଆପଣ ଯଦି ଦେଖିବେ ବିଭିନ୍ନ ଜାଗାରୁ ଆସିଛନ୍ତି।
ନିଶ୍ଚିତ ଭାବେ ରଶ୍ମିତା, ଅଟକାଇବାକୁ ଚାହିଁବି। ବର୍ତ୍ତମାନର ଗୋଟେ ବଡ଼ ଖବର ଯାହା ଆସୁଛି, ଟସ୍ ପଡ଼ିସାରିଛି ଏବଂ ଭାରତ ଟସ୍ ଜିତିଛି। ଯାହା ବର୍ତ୍ତମାନ ଖବର ଆସୁଛି, ବାରବାଟୀରେ ଭାରତ ଇଂଲଣ୍ଡର ଦ୍ୱିତୀୟ ଦିନିକିଆ ଟସ୍ ଜିତିଲା, କ୍ଷମା କରିବେ, ଟସ୍ ଜିତିଲା ଇଂଲଣ୍ଡ, ଟସ୍ ଜିତିଲା ଇଂଲଣ୍ଡ, ଇଂଲଣ୍ଡ ଟସ୍ ଜିତିଛି ଏବଂ ବ୍ୟାଟିଂର ନିଷ୍ପତ୍ତି ନେଇଛି। ଟସ୍ ଜିତିଛି ଇଂଲଣ୍ଡ, ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ବାରବାଟୀରେ ଭାରତ-ଇଂଲଣ୍ଡ ଦ୍ୱିତୀୟ ଦିନିକିଆରେ ଟସ୍ ଜିତିଛି ଇଂଲଣ୍ଡ ଏବଂ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ଇଏ ସବୁଠାରୁ ବଡ଼ ଖବର ଯାହା ବର୍ତ୍ତମାନ ସାମ୍ନାକୁ ଆସି ପହଞ୍ଚୁଛି। ଟସ୍ ହେଇସାରିଛି ଏବଂ ଟସ୍ ଜିତି ସାରିଛି ଇଂଲଣ୍ଡ, ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ଭାରତ ବର୍ତ୍ତମାନ ଫିଲ୍ଡିଂ କରିବ ଏବଂ ଟସ୍ ଜିତି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି। ଯେମିତି ଆମେ ଆଲୋଚନା କରୁଥିଲୁ ଟିକେ ପୂର୍ବରୁ, ଟସ୍ ଜିତି ଯେତେବେଳେ ଯିଏ ଜିତିବ ତା ପାଇଁ କ'ଣ ରହିଛି, ଆମେ ଯାହା ପ୍ରେଡିକ୍ସନ୍ କରୁଥିଲୁ, ସେମାନେ ଇଂଲଣ୍ଡ ଟସ୍ ଜିତିଲା ଏବଂ ସେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଲା ଏବଂ ଏ ନିଷ୍ପତ୍ତି ଜୋସ୍ ବଟଲର କ'ଣ ଚିନ୍ତା କରୁଛନ୍ତି ଏବଂ କେମିତି କ'ଣ ଆଗକୁ ସେମାନେ କରିବେ, ପ୍ଲାନ୍ କ'ଣ, ସେ ନେଇ ମଧ୍ୟ ସେମାନେ ରଣନୀତି ପ୍ରସ୍ତୁତ ହେଇଥିବ। ଭାରତ ବାରବାଟୀର ପିଚ୍ ଯଦି ଦେଖିବା ତାହେଲେ ବ୍ୟାଟିଂ ପିଚ୍ ବୋଲି ଯାହା କୁହାଯାଉଛି, ତେଣୁ ସେଠି କେତେ ସ୍କୋର ଏମାନେ କରିବେ ଏବଂ ଭାରତ କେମିତି ସେ ସ୍କୋରର ପିଛା କରିବ, ନିଶ୍ଚିତ ଭାବେ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏଠି ହେବାକୁ ଯାଉଛି ଏବଂ ଟସ୍ ଜିତିଛି ଇଂଲଣ୍ଡ ଟିମ୍, ଟସ୍ ଜିତିଛି ଏବଂ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ବାରବାଟୀରେ ଟସ୍ ଜିତିଛି ଇଂଲଣ୍ଡ ଟିମ୍, ଟସ୍ ଜିତିଛି ଏବଂ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ଇଂଲଣ୍ଡର ବ୍ୟାଟିଂ ନିଷ୍ପତ୍ତି କେତେ ଦୂର ସଠିକ୍, ଇଂଲଣ୍ଡ କେତେ ସ୍କୋର କରିପାରିବ ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଏଠି ରେକର୍ଡ କହୁଛି ଯେ ଯଦି ଆମେ ପୁରା ରେକର୍ଡ ଦେଖିବା, ଇତିହାସକୁ ଦେଖିବା, 5 ଥର ମ୍ୟାଚ୍ ହେଇଛି, 3 ଥର ଭାରତ ଜିତିଛି। ଆମ ସହିତ ବର୍ତ୍ତମାନ କ୍ରିକେଟ କୋଚ୍ କ୍ଷୀରୋଦ ସାର୍ ଯୋଡ଼ି ହେଇସାରିଲେଣି ଷ୍ଟୁଡିଓରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଟସ୍ ହେଇସାରିଲାଣି, ଟସ୍ ଜିତିଲା ଇଂଲଣ୍ଡ ଟିମ୍, ବ୍ୟାଟିଂ ନିଷ୍ପତ୍ତି ନେଲା, କେମିତି ଦେଖୁଛନ୍ତି ଆପଣ ତାଙ୍କ ନିଷ୍ପତ୍ତିକୁ?
ଦେଖନ୍ତୁ, ମୋ ମତରେ ତ ଯିଏ ଟସ୍ ଜିଣିଲେ ଚେସ୍ କରିବା କଥା, କିନ୍ତୁ ଇଂଲଣ୍ଡ ଟିମ୍ ଯେହେତୁ ସେମାନଙ୍କର ବ୍ୟାଟିଂ ଅର୍ଡ଼ର ବା ତାଙ୍କର ଯେଉଁ ଟିମ୍ ଅଛି, ଯେ ବ୍ୟାଟ୍ସମ୍ୟାନ୍ ମାନେ ଲମ୍ବା କିଏ ଚାଲିନାହାନ୍ତି। ଲାଷ୍ଟ ମ୍ୟାଚ୍ରେ ବି ଦେଖା ହେଇଥିଲା, ବକେଟ୍ ଆଉ ସଲ୍ଟ ଷ୍ଟାର୍ଟିଂ ବଢ଼ିଆ କରିଥିଲେ, 73 ରନ୍ର ଗୋଟେ ଓପନିଂ ପାର୍ଟନରସିପ୍, that two ବେଶ ଜୋରରେ। ତାଙ୍କର ଯେଉଁ ଶୈଳୀ, ଯେଉଁ ଆଟାକିଂ ବ୍ୟାଟିଂର ଶୈଳୀ ରହିଛି, ସେଥିରେ କ'ଣ ହେଉଛି, ବର୍ତ୍ତମାନ ସୁଦ୍ଧା କେହି ବଡ଼ ରନ୍ କରିନାହାନ୍ତି।
ଆଚ୍ଛା,
ଯେହେତୁ ଟି20ର ହ୍ୟାଙ୍ଗଓଭର ଏଯାଏ ମୋତେ ଲାଗୁଛି ସେଥିରୁ ସେମାନେ ମୁକୁଳି ପାରୁନାହାନ୍ତି। କାରଣ ଆମକୁ ଯଦି ୱାନ୍ ଡେ ଫର୍ମାଟ୍ରେ ରନ୍ କରିବାର ଅଛି, ତାଙ୍କର ଜୋ ରୁଟ୍, ବଟଲର ତାଙ୍କର ମୁଖ୍ୟ ବ୍ୟାଟ୍ସମ୍ୟାନ୍, ସଲ୍ଟ ଅଛନ୍ତି, ଆପଣଙ୍କର ଡକେଟ୍, ଲିଭିଙ୍ଗଷ୍ଟୋନ୍ ଅଛନ୍ତି, ବେଥଲି ଆର୍ଥର ରନ୍ କରିଥିଲେ। ତ ଏଇମାନେ ଗୋଟେ ଯଦି ଟିମ୍ ଚାଲିବ, ସେମାନେ ଚାହୁଁଛନ୍ତି ଯେଉଁ ଚେସ୍ କରିବାକୁ ହେଲେ ତାଙ୍କର ବଡ଼ ରନ୍ କରିବା ଦରକାର, ଯେଉଁଟାକି କରୁନାହାନ୍ତି। ତେଣୁ ସେମାନେ ଚାହୁଁଛନ୍ତି ପ୍ରଥମେ ବ୍ୟାଟିଂ କରି ବାରବାଟୀର ଯେଉଁ ପିଚ୍ ଫୁଲ୍ ଅଫ୍ ରନ୍ସ କୁହାହେଉଛି, ଆଉ ଅତୀତରେ ଏଇ ଯେଉଁ ନିକଟ ଅତୀତରେ ଯେତେ ଗୁଡ଼ାଏ ମ୍ୟାଚ୍ ହେଇଛି, ସେ 300+ ରନ୍ ହେଇଛି। ତେଣୁ ସେମାନେ ଚାହୁଁଛନ୍ତି ଆମେ ଗୋଟେ ବଡ଼ ସ୍କୋର କରି ଟିମ୍ ଇଣ୍ଡିଆ ଉପରେ ପ୍ରେସର ପକାଇବୁ, କାରଣ ଟିମ୍ ଇଣ୍ଡିଆର ଯେଉଁ ବ୍ୟାଟିଂ ଲିଜେଣ୍ଡ ଦୁଇ ଜଣ ରହିଛନ୍ତି, ସେମାନେ ଫର୍ମ ସହିତ ଜୁଝୁଛନ୍ତି।
ରାଇଟ୍,
ତେଣୁ ସେମାନେ ଚାହୁଁଛନ୍ତି ଯଦି ଆମେ ବଡ଼ ସ୍କୋର କରିବୁ ତାହେଲେ ହୁଏତ ଭାରତ ଉପରେ ସେଟା ପ୍ରେସର ପକାଇ ପାରିବ। ଆଉ ଇଣ୍ଡିଆ ମାନେ ଇଂଲଣ୍ଡ ଟିମ୍ ସମସ୍ତଙ୍କ ପାଇଁ ଏଇଟା ବଡ଼ କଥା ହେଲା, ଚାମ୍ପିୟନ୍ସ ଟ୍ରଫି ଯିବା ପୂର୍ବରୁ ଏଇଟା ହେଉଛି ଶେଷ ପ୍ରାକ୍ଟିସ୍ ମ୍ୟାଚ୍ ଉଭୟ ଦଳ ପାଇଁ। ଆଉ ତେଣୁ ମୁଁ ଭାବୁଛି ଏଇଟା ହିଁ ତାଙ୍କ ମୁଣ୍ଡରେ ଥିବ, ବଟଲରଙ୍କ ମୁଣ୍ଡରେ ଥିବ, ତେଣୁ ସେ ବ୍ୟାଟିଂ ନିଷ୍ପତ୍ତି ନେଇଛନ୍ତି। ତା ଛଡ଼ା ଆମେ ଏଠି ଷ୍ଟୁଡ଼ିଓରେ ଆଲୋଚନା କରୁଛେ, ସେମାନେ ସେଠି ପ୍ରାକ୍ଟିକାଲି ସେଠିକି ଯାଇକିରି ଦେଖିଛନ୍ତି ପିଚ୍କୁ।
ଏକ୍ଜାକ୍ଟଲି,
ତେଣୁ ତାଙ୍କ ଗେମ୍ ପ୍ଲାନ୍ ଅନୁସାରେ ସେ ଚାହୁଁଛନ୍ତି। ମୋତେ ଲାଗୁଛି ଯେ ସେମାନେ ଏଇଥିପାଇଁ ଲାଗୁଛି ଟାର୍ଗେଟ୍ ସେଟ୍ କରିବାଟା ବେଟର୍ ଭାବିଛନ୍ତି ଚେସ୍ କରିବା ପାଇଁ, ଯେହେତୁ ତାଙ୍କର ବ୍ୟାଟର ମାନେ କେହି ଗୋଟେ ଲମ୍ବା ଖେଳି ନାହାନ୍ତି ବର୍ତ୍ତମାନ।
ଏକ୍ଜାକ୍ଟଲି, ଆଚ୍ଛା, ତାହେଲେ ନୂଆ ପିଲା ବି ଅଛନ୍ତି ତା ଭିତରେ, ଇଂଲଣ୍ଡ ଟିମ୍ରେ ନୂଆ ପିଲା ବି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଟିକେ ଟଫ୍ ରହିବ ଯାହା ବି ହେଲେ ଇଣ୍ଡିଆ ସହିତ।
ନାଇଁ, ଦେଖନ୍ତୁ, ଇଂଲଣ୍ଡ ଟିମ୍ ଗୋଟେ ଶକ୍ତିଶାଳୀ ଦଳ, ଏଥିରେ ଆଦୌ ଦ୍ୱିମତ ନାହିଁ। କ୍ରିକେଟକୁ ଗୋଟେ ଟାଇମ୍ରେ ସେମାନେ ଡୋମିନେଟ୍ କରୁଥିଲେ, କିନ୍ତୁ ଆମର ଏଠି ସବକଣ୍ଟିନେଣ୍ଟରେ, that two ହୋମ୍ରେ ଭାରତକୁ ହରାଇବା ଗୋଟେ କାଠିକର ବ୍ୟାପାର।
ଏକ୍ଜାକ୍ଟଲି, ହଁ। ହୁଁ ହୁଁ
ଆମର ଯେଉଁ ଆମେ ବି କହୁଛେ ବିରାଟ କୋହଲି ଆଉ ଇଏ ରନ୍ କରିନାହାନ୍ତି, ସେଇଟା ହେଉଛି ରେଡ୍ ବଲ୍ରେ।
ଓକେ।
କିନ୍ତୁ ୱାନ୍ ଡେ କ୍ରିକେଟରେ ସେ ଦୁଇ ଜଣ କିମ୍ବଦନ୍ତୀ ଖେଳାଳି, ସେମାନେ ଅନେକ କ୍ରିକେଟ ମାନେ ରେକର୍ଡ଼ର ଗନ୍ତାଘର।
ହୁଁ ହୁଁ ହୁଁ
ତାଙ୍କ ନାଁରେ ଯେତେ ରେକର୍ଡ଼ ଅଛି ଆମେ ତାକୁ ହିସାବ କଲେ କହିପାରିବାନି।
ହୁଁ ହୁଁ
ତେଣୁ ଏକାକୀ ମ୍ୟାଚ୍ ଜିତିବାର କ୍ଷମତା ତାଙ୍କ ନିକଟରେ ରହିଛି।
ରାଇଟ୍।
ତେଣୁ ଆଜି ଯେଉଁ ପଏଣ୍ଟ ଅଫ୍ ଭ୍ୟୁରେ ମୁଁ କହିବି, ବାରବାଟୀ ଷ୍ଟାଡିୟମ ତାଙ୍କ ପାଇଁ ଲକି ସାବ୍ୟସ୍ତ ହେଉ।
ହୁଁ
ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଯଦି ରୋହିତ ଶର୍ମା ରନ୍ କରୁଛନ୍ତି, ଭାରତ ପାଇଁ ବହୁତ ଇଜି ହୁଏ, କାରଣ ସିଏ ଯେଭଳି ବ୍ୟାଟିଂ କରନ୍ତି, ଲାଗେ ଯେମିତି ବୋଲର ଗୁଡ଼ା କିଛି ବୋଲିଂ କରୁନାହାନ୍ତି, କିଛି ସ୍ଲଗିଂ କରିବାକୁ ପଡ଼େନି, ଏତେ ମାନେ timing, sweet timer of the ball। ଆଉ ୱାନ୍ ଡେ କ୍ରିକେଟରେ ତାଙ୍କର ଯେତିକି ରେକର୍ଡ଼ ଅଛି ଆଉ କାହାର ନାହିଁ।
ଆଚ୍ଛା, ଇଏ जो ସ୍କ୍ୱାଡ୍ ବର୍ତ୍ତମାନ ସାର୍ ଡିକ୍ଲେୟାର ହେଲା ଟିମ୍ ଇଣ୍ଡିଆର, ଏମାନେ ଯେଉଁ ଖେଳୁଛନ୍ତି, ବିରାଟ କୋହଲି ରହିଲେ ଟିମ୍ରେ, ଯେଉଁ ଇଏ ସ୍କ୍ୱାଡ୍ ଆପଣ ଦେଖନ୍ତୁ, ଆପଣ ସାମ୍ନାରେ ପୁରା ସ୍କ୍ୱାଡ୍ ଅଛି। ଏ ସ୍କ୍ୱାଡ୍କୁ ଆପଣ କେମିତି ଦେଖୁଛନ୍ତି? ଅର୍ଶଦୀପ ସିଂ ଖେଳୁଛନ୍ତି, ଏକୁ ନେଇକି ଆପଣଙ୍କ ମତ କ'ଣ?
ନା, ଦେଖନ୍ତୁ, ଆମେ ଯେଉଁଭଳିଆ କଥା ହେଉଥିଲେ, ଏଇ ଯେଉଁ ୱିକେଟ୍ ଅଛି, ବ୍ଲାକ୍ ସଏଲ୍ର ୱିକେଟ୍ ଅଛି ଏଥିରେ।
ହୁଁ
ଆଉ ବାରବାଟୀ ଷ୍ଟାଡିୟମରେ ସବୁବେଳେ ଇନିସିଆଲି ପେସ୍ ବୋଲରକୁ ଆସିଷ୍ଟ କରେ, ପରବର୍ତ୍ତୀ ପର୍ଯ୍ୟାୟରେ ଟିକେ ସ୍ପିନରକୁ ଇଏ କରେ।
ହୁଁ
ବରୁଣ ଚକ୍ରବର୍ତ୍ତୀକୁ ଟିମ୍ରେ ନିଆଯାଇଛି। ବରୁଣ ଚକ୍ରବର୍ତ୍ତୀ ନେବାର ଗୋଟେ ରିଜନ୍ ରହିଛି, କାରଣ ସେ ଗୋଟେ ମିଷ୍ଟ୍ରି ବୋଲର। ଆଉ ଯେଉଁଭଳି ଭାବରେ ଟି20ରେ ସେ ପୁରା ଭାରତ ଆଉ ଇଂଲଣ୍ଡ ମଧ୍ୟରେ ଯେଉଁ ବ୍ୟବଧାନ ଥିଲା, ପୁରା ଯେଉଁ ମ୍ୟାଚ୍ ଆମେ ଦେଖୁଛେ 4-1, କିନ୍ତୁ ବହୁତ ସମୟ ଲାଗୁଥିଲା ଇଂଲଣ୍ଡ ଜିତିଯିବ, କିନ୍ତୁ ସେଇଟାକୁ ଭାରତ ପଟକୁ ୱିନିଂ ଇଏରେ କନଭର୍ଟ କରିଥିଲେ ବରୁଣ ଚକ୍ରବର୍ତ୍ତୀ, ଯେଉଁଥିପାଇଁ କି ସେ ଚୂଡ଼ାନ୍ତ ଯେଉଁ 15 ଜଣିଆ ଦଳ ଯେତେବେଳେ ଡିକ୍ଲେୟାର ହେଇଥିଲା ସେ ନଥିଲେ, ପଛରେ ସେ ଆଡ଼୍ ହେଇଥିଲେ। ତେଣୁ ଆଜି ଯେହେତୁ ଆମେ ଆଉ ବିଶେଷ ସମୟ ନାହିଁ, ଆମେ ଆଉ ମାତ୍ର 2ଟା ମ୍ୟାଚ୍ ଅଛି, ତେଣୁ ବରୁଣ ଚକ୍ରବର୍ତ୍ତୀଙ୍କୁ ସେଠି ଇଏ କରାହେଇଛି।
ହୁଁ
ତା ବାଦ ଅର୍ଶଦୀପ ସିଂ କଣ୍ଟିନ୍ୟୁଅସଲି ୱିକେଟ୍ ନେଉଛନ୍ତି, ଯେତିକି ମ୍ୟାଚ୍ ଟି20 ହଉ ଇଏ ହଉ ଖେଳୁଛନ୍ତି, ତାର ପୁରା ସଦୁପଯୋଗ କରୁଛନ୍ତି।
ହୁଁ
ତେଣୁ ମୋତେ ଏଇଟା ସିରିଜ୍ ଅପେକ୍ଷା ବେଶୀ ଇଣ୍ଡିଆ ଟିମ୍ ଫୋକସ୍ କରୁଛି କିନ୍ତୁ ଚାମ୍ପିୟନ୍ସ ଟ୍ରଫିରେ ଆମେ ଭଲ ଖେଳିବା। ଗୋଟେ ICC event, ବିଗ୍ ଇଭେଣ୍ଟ ପୂର୍ବରୁ ଆମେ ବି ବେଶୀ ୱାନ୍ ଡେ ମ୍ୟାଚ୍ ଖେଳୁନେ, ଆମେ ବେଶୀ ଟି20 ଖେଳୁଛେ।
ହୁଁ ହୁଁ
ତେଣୁ ୱାନ୍ ଡେ ମ୍ୟାଚ୍ରେ ଗୋଟେ ଲଙ୍ଗ ଫର୍ମାଟ୍ରେ 50 ଓଭର ମ୍ୟାଚ୍, ତେଣୁ ଏଇଟା ଗୋଟେ ଶେଷ ସମୟ, ଯାହା ଯାହାକୁ ସୁଯୋଗ ଦେବା କଥା ଏଇଠି ଭାରତ ଦଳ ଦେବ।
ଦେଇଦେବା।
ଆଉ ଆଡ଼ଭାଣ୍ଟେଜରେ ଭାରତ ଅଛି, କାରଣ ଗୋଟେ ଅନସେଟଲ୍ ବ୍ୟାଟିଂ ଲାଇନ୍ ଅପ୍ ରହିଛି ଇଂଲଣ୍ଡର। ତେଣୁ ତାଙ୍କୁ ମୁକାବିଲା କରିବା ପାଇଁ ଏଇ ଯେଉଁ ଦଳ ରହିଛି ତାଙ୍କୁ ପରୀକ୍ଷା ନିରୀକ୍ଷା କରିବାର ଏଇଟା ଶେଷ ସୁଯୋଗ।
ରାଇଟ୍, ଏଇଠି ଯାହା ଏକ୍ସପେରିମେଣ୍ଟ କରିବା କଥା କରିଦେବେ। ପ୍ରିୟବ୍ରତ, ଏଠି ଗୋଟେ ବଡ଼ କଥା ଆସୁଛି ମିଡିଲ୍ ଅର୍ଡର କଥା। ମୁଁ ଯଦି ରୋହିତ ଶର୍ମା ଯାହା ପ୍ଲାନ୍ ବି କରିଥିବେ, ତ ଆମେ ଯେମିତି କ୍ଷୀରୋଦ ଭାଇ କହିଲେ, ଆମେ ଏଠି ଡିସ୍କସ୍ କରୁଛନ୍ତି, ବଟ୍ ଗ୍ରାଉଣ୍ଡରେ ଯିଏ ଅଛନ୍ତି ଦେ ବେଟର ନୋ କି କ'ଣ କରିବାର ଅଛି, କ'ଣ କରିବାର ନାହିଁ। ମିଡିଲ୍ ଅର୍ଡରକୁ ଯଦି ଆମେ ଦେଖିବା, କିଏ ବେଟର, ମାନେ କାହାକୁ କିଛି ଚେଞ୍ଜ କରିବାର ଆବଶ୍ୟକତା ରହୁଛି ନା ପ୍ରିଭିୟସ୍ ମ୍ୟାଚ୍ରେ ଯାହା ଥିଲା?
ନାଇଁ, ସେମ୍ ରହିବ, ସେମ୍ ରହିବ। ଦେଖନ୍ତୁ, ଆପଣ ଗୋଟେ ମ୍ୟାଚ୍ରୁ ଇଏ କରିପାରିବେନି। ରାହୁଲ ଭଲ ଇନିଂସ ଖେଳିଛନ୍ତି, ହଁ, ଅନଫର୍ଚୁନେଟଲି ଆଉଟ୍ ହେଇଗଲେ ଆଣ୍ଡ ସେତେବେଳେ ମ୍ୟାଚ୍ ବି ଅଲମୋଷ୍ଟ ସରିବା ଉପରେ ଥିଲା ତ, ଆଣ୍ଡ ଗିଲ୍ଙ୍କ 100 ଯେହେତୁ ଥିଲା, ସେ ତ ସେଇ ଭିତରେ ଟିକେ ୱିକେଟ୍ କରାଗଲା। ଅଦରୱାଇଜ୍ ନହେଲେ ଆପଣ ଆମର 200 କେତେରେ ଦୁଇଟା ହିଁ ନା ତିନିଟା ହିଁ ୱିକେଟ୍ ଥିଲା, ତ not a big concern. Middle order ଠିକ୍ ଅଛି ଇଣ୍ଡିଆର ଯାହା ଅଛି।
ତେବେ ଜୋସ୍ ବଟଲର କଥା ଯଦି ମୁଁ କହିବି କ୍ଷୀରୋଦ ଭାଇ, ଜୋସ୍ ବଟଲରକୁ ଅଟକାଇବାଟା ଆଜିକା ଇଏରେ, ମାନେ ସଲ୍ଟ, ଜୋସ୍ ବଟଲର ଏମାନଙ୍କୁ ଯଦି କାବୁ କରିବା ପାଇଁ ହେଲେ କ'ଣ ରଣନୀତି ଆପଣେଇବା ଦରକାର ବର୍ତ୍ତମାନ ରୋହିତକୁ ବେସିକଲି?
ଦେଖନ୍ତୁ, ଗେମ୍ ପ୍ଲାନ୍ ସବୁବେଳେ ରୋହିତ ଶର୍ମା, ଦେଖନ୍ତୁ, ଗତ ମ୍ୟାଚ୍ରେ ଯେତେବେଳେ ହର୍ଷିତ ରାଣା ଆସିଲେ, ଗୋଟେ ଓଭରରେ 26 ରନ୍ ବ୍ୟୟ କଲେ।
ହଁ,
ତାପରେ ଯାଇକି ରୋହିତ ଶର୍ମା ତାଙ୍କ ସହିତ କଥା ହେଇଥିଲେ କେମିତି ବୋଲିଂ କରିବାର ଅଛି। ତ ତାପରେ ମିରାକଲ୍ ହେଇଥିଲା, ତାପରେ ସେ କେମିତି ୱିକେଟ୍ ନେଇଥିଲେ। ତ ସେଇଟା ହିଁ ଡିଫରେନ୍ସ ରୋହିତ ଶର୍ମାଙ୍କର ଯେଉଁ ପ୍ରେଜେନ୍ସ।
ଏକ୍ଜାକ୍ଟଲି।
ଆଉ ବାକି ହେଲା ବଟଲର, ସେ ଯିବେ, ଇଂଲଣ୍ଡ ବ୍ୟାଟର ଯିଏ ବ୍ୟାଟିଂ କରିବେ ସେମାନେ ଆଟାକ୍ କରିବେ, ସେମାନେ କେହି ୱିକେଟ୍ରେ ରହିକିରି ଏମିତି ଖେଳିବାକୁ ଯିବେନି, ସେମାନେ ରନ୍ କରିବେ। ଯେଉଁ ବାଜ୍ ବଲ୍ ଥିଓରି, ସେମାନେ ତାଙ୍କର ସେ ଆଟାକ୍ ଫର୍ମୁଲା ଜାରି ରଖିଛନ୍ତି।
ହୁଁ
ତେଣୁ ଆମର ବୋଲର ଦେଖନ୍ତୁ, ଜାଡ଼େଜା ୱିକେଟ୍ ୱିକେଟ୍ ବୋଲିଂ କରନ୍ତି, ଭଲ ବୋଲିଂ କରନ୍ତି, ଗଲା ମ୍ୟାଚ୍ରେ ବି ଚମତ୍କାର ବୋଲିଂ କରିଛନ୍ତି।
ହୁଁ
ଅକ୍ଷର ପଟେଲ ରହିଛନ୍ତି, ଏବେ ବରୁଣ ଚକ୍ରବର୍ତ୍ତୀ ଯେଉଁ ଏଡେଡ୍ ମିଷ୍ଟ୍ରି ବୋଲର, ଆଉ ମୋତେ ମାନେ ଇଂଲଣ୍ଡ ପାଇଁ କାଳ ସେ ସାଜିଥିଲେ ଟି20ରେ, ମାନେ ଯମ ଭଳି ସେ ତାଙ୍କ ଉପରେ ବ୍ୟାଟର ମାନେ ବସିଥିଲେ।
ହୁଁ
ଦେଖିବେ ଯେତେବେଳେ ଲାଗୁଥିଲା ମାନେ ଇଂଲଣ୍ଡ ଜିତିଯିବ, ଠିକ୍ ଆସିବେ ଗୋଟେ ଓଭର ଗୋଟେ କି ଦୁଇଟା ୱିକେଟ୍ ନେଇଯାଉଥିଲେ।
ହୁଁ
ତ ତାଙ୍କୁ ତାଙ୍କ ସୁଯୋଗ ମିଳିଛି ଏକ ଦିବସୀୟ ତାଙ୍କ ପ୍ରଦର୍ଶନ ଭିତରେ। ତେଣୁ ଆଜି ଏଇସବୁ ରହିଛି। ତେଣୁ ରୋହିତ ଶର୍ମା କେମିତି ୟୁଟିଲାଇଜ୍ କରିବେ ତାଙ୍କ ବୋଲରମାନଙ୍କୁ, ତାଙ୍କୁ ବେଶ ଜଣେ ଅଭିଜ୍ଞ କ୍ୟାପ୍ଟେନ୍, ICC ମାନେ ଚାମ୍ପିଅନସିପ୍ ଯେଉଁ ଟ୍ରଫି ପାଇଁ ଏଇଟା ଗୋଟେ ଶେଷ ସୁଯୋଗ।
ତେଣୁ ସେ ଏଇମାନଙ୍କୁ ସୁଯୋଗ ଦିଆଯାଇଛି। ତେଣୁ
ଯେମିତି ଟିକେ ପୂର୍ବରୁ ଆପଣ କହୁଥିଲେ ଯେ ଆସି ସେ ବୁଝେଇଲେ, ମାଡ଼ ହେଇଗଲା ଗୋଟେ ଓଭର, ଯେତେବେଳେ ଅଧିକା ରନ୍ ପଳେଇଲା, ସେ ଆସିକି ବୁଝେଇଲେ ଫିଲ୍ଡରେ ଏବଂ ଦେନ୍ ତାପରେ ଟର୍ନ ହେଲା, ମିରାକଲ୍ ହାପେଣ୍ଡ। ତ ଗୋଟେ as a coach, as a captain କେତେ ଇମ୍ପୋର୍ଟାଣ୍ଟ ଫିଲ୍ଡ ଉପରେ ସିଚୁଏସନ୍ ଅଡ୍ ହେଇଗଲା, ମାନେ ପିଲାକୁ କଣ୍ଟ୍ରୋଲ, ତା ବ୍ରେନ୍କୁ କଣ୍ଟ୍ରୋଲ କରି ତାପରେ ଦେଖନ୍ତୁ ହ୍ୟୁମାନ୍ ବିଙ୍ଗ ସମସ୍ତେ ଯେତେବେଳେ ଗୋଟେ ବଲର ଆଟାକ୍ ହେଇଯାଉଛି, ତାକୁ ଯେତେବେଳେ ମାଡ଼ ବାଜି ଯାଉଛି, ତ ଅବଭିୟସଲି ଲାଇନ୍ ଲେନ୍ଥ ବିଗିଡ଼ିବାଟା ନା ଆପଣ କ'ଣ କହୁଛନ୍ତି ସେଇ ହିସାବରେ?
ନାଇଁ, ଦେଖନ୍ତୁ, ରୋହିତ ଶର୍ମା ଆଉ ଯୁବ ଖେଳାଳିଙ୍କ ଭିତରେ ସେ ଗୋଟେ କ୍ୟାପ୍ଟେନ୍, ସେ ଏନ୍ଜୟ କରୁଛନ୍ତି କ୍ୟାପ୍ଟେନସିପ୍।
ଆଚ୍ଛା।
ଆଉ ତାଙ୍କର କ୍ୟାପ୍ଟେନ୍ ହିସାବରେ ଯେଉଁ ସେ ଏତେ ସିନିୟର ଖେଳାଳି ହେଲେଣି, ତାଙ୍କର ଆଉ ବିରାଟ କୋହଲିଙ୍କର ବଣ୍ଡିଙ୍ଗଟା ବଢ଼ିଆ ଅଛି। ତ ଯୁବ ଖେଳାଳିମାନଙ୍କୁ ସେମାନେ ଦୁଇ ଜଣ ସାଙ୍ଗରେ ନେଇକି ଚାଲୁଛନ୍ତି, ଗୋଟେ ଟିମ୍ ଆଜ୍ ଏ ୟୁନିଟ୍।
ଆଚ୍ଛା।
ଯେଉଁ କ୍ରିକେଟ ଗୋଟେ ଟିମ୍ ଗେମ୍, ଆଉ କ୍ୟାପ୍ଟେନ୍ର ରୋଲ୍ ବହୁତ, କାରଣ ଟିମ୍ର କୋଚ୍ କ'ଣ କରିଲା ପଡ଼ିଆ ବାହାରେ ତାକୁ ଇମ୍ପ୍ଲିମେଣ୍ଟେସନ୍ କରେ ପଡ଼ିଆ ଭିତରେ କ୍ୟାପ୍ଟେନ୍। ଆଉ ପ୍ଲେୟାରଙ୍କୁ ସବୁବେଳେ ତାଙ୍କୁ କନଫିଡେନ୍ସ ଦେଇଥାଏ କ୍ୟାପ୍ଟେନ୍। ଯଦି ଗୋଟେ ବୋଲର ଖରାପ ଇରାଟିକ୍ ବୋଲିଂ କଲା, ତାକୁ ଇମିଡ଼ିଏଟଲି ଆମେ ବୋଲିଂରୁ କାଢ଼ିଦେଲେ, ତାର କନଫିଡେନ୍ସ ଲେଭେଲଟା ଲୋ ହେଇଗଲା, ତାପର ମ୍ୟାଚ୍ରେ ଆମେ ତାକୁ ଡ୍ରପ୍ କରିଦେଲେ। ରୋହିତ ଶର୍ମା ସେଟା ପିଲାକୁ ନେଇ ଯାଉଛନ୍ତି, ଯେଉଁଥିପାଇଁ କି ଟିମ୍ ଆଜି ଇଣ୍ଡିଆ ଟିମ୍ ଏକ ଦିବସ ହେଉ ଟି20ରେ ଚାମ୍ପିୟନ୍ ହେଇଛି। ଦେଖନ୍ତୁ, ଯେଉଁଟା ମେଣ୍ଟାଲି କେତେ କନଫିଡେଣ୍ଟ। ଯେତେବେଳେ ରାହୁଲ ଦ୍ରାବିଡ଼ କହିଥିଲେ ମୁଁ ରିଟାୟାରମେଣ୍ଟ ନେବି, କୋଚ୍ ଛାଡ଼ିଦେବି, ସେ କହିଥିଲେ ନାଇଁ, wait for some time, at least ଆପଣ ଟି20 ୱାର୍ଲଡ଼ କପ୍ ଯାଏଁ ୱେଟ୍ କରନ୍ତୁ। ଆଉ ତାର ରିଜଲ୍ଟ ସେ ଚାମ୍ପିୟନ୍ କରାଇଥିଲେ। ଆଉ ସେଇଟା ହିଁ କମିଟମେଣ୍ଟ, ଗୋଟେ ଟିମ୍ର ବଣ୍ଡିଂ। ତେଣୁ ରୋହିତ ଶର୍ମା
ଆକ୍ଚୁଆଲି ମ୍ୟାନେଜମେଣ୍ଟ ବହୁତ ବଡ଼ କଥା।
ଆଜି ରନ୍ କରୁନାହାନ୍ତି, ସେଥିପାଇଁ କିଛି ବଡ଼ କଥା ନାହିଁ। ସେ ରନ୍ ଗୋଟେ ଇନିଂସ ପୁରା ଏଣ୍ଟାୟାର ଇଏଟା ଚେଞ୍ଜ ହେବ। ମୁଁ ଚାହୁଁଛି ଓଡ଼ିଶା ମାଟିରେ ବିରାଟ କୋହଲି ଆଉ ରୋହିତ ଶର୍ମା ତାଙ୍କର ଲୟକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଇଣ୍ଡିଆ ଟିମ୍ ପାଇଁ ଏଇଟା ଲକି ସାବ୍ୟସ୍ତ ହେଉ ଆମ ଗ୍ରାଉଣ୍ଡ, ଆଉ ଭାରତ ଟିମ୍ ପାଇଁ ମଧ୍ୟ ଲକି ସାବ୍ୟସ୍ତ ହେଉ, କାରଣ ଚାମ୍ପିୟନ୍ସ ଟିମ୍ରେ ଆମେ ଯଦି ଚାମ୍ପିୟନ୍ ହେବା ତାହେଲେ ଏଇ ଦୁଇ ଜଣ ଚାଲିବା ଦରକାର।
ଦରକାର। ବରୁଣ ଡେବ୍ୟୁ କରୁଛନ୍ତି ଆଜି ବାରବାଟୀରେ। ବାରବାଟୀରେ ଡେବ୍ୟୁ କରିବାଟା ବହୁତ ବଡ଼ କଥା, ଐତିହାସିକ ପଡ଼ିଆ। ତେଣୁ ବରୁଣକୁ ଡେବ୍ୟୁ କରିବାର କ'ଣ କାରଣ ଥାଇପାରେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯେମିତି କ୍ଷୀରୋଦ ଭାଇ କହିଲେ ଯେ ଆମର ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ସମସ୍ତେ ପ୍ରାକ୍ଟିସ୍ରେ ଆସିଯିବା କଥା, ମ୍ୟାଚ୍ ପ୍ରାକ୍ଟିସ୍ ଯେଉଁଟା କହୁଛନ୍ତି ଆମେ। ତ ବରୁଣ ଅବଭିୟସଲି କରିଥିଲେ, ଟ୍ୱେଣ୍ଟି ଟ୍ୱେଣ୍ଟିରେ ବହୁତ ଭଲ ପରଫର୍ମାନ୍ସ କରିଥିଲେ ଆଣ୍ଡ ଏମିତି ନୁହଁ ଯେ ମାନେ ତାଙ୍କୁ ଫ୍ରି ହ୍ୟାଣ୍ଡ ବି ଦେଇନଥିଲେ ମାରିବାକୁ, ମାନେ ଯେତେବେଳେ ଆଟାକ୍ କରିବାକୁ ଯାଉଥିଲେ। ହଁ, ଟ୍ୱେଣ୍ଟି ଟ୍ୱେଣ୍ଟି 50 ଓଭର ଭିତରେ ଡିଫରେନ୍ସେସ୍ ଅଛି, ବଟ୍ ଷ୍ଟିଲ୍ ମୋତେ ଲାଗୁଛି ବରୁଣ ଏକ୍ସପେକ୍ଟର ହେଇପାରନ୍ତି। ଆଣ୍ଡ ଇଂଲଣ୍ଡଙ୍କ ଯେହେତୁ ସେ ସ୍ପିନ୍ ଭଲ ଖେଳି ପାରୁନାହାନ୍ତି, ତାଙ୍କ ମାଇଣ୍ଡରେ ରହିଥିବ ଯେ ବ୍ୟାକ୍ ଅଫ୍ the ମାଇଣ୍ଡରେ ହଁ ତ କିଛି ତ ମିଷ୍ଟ୍ରି ଆସିବ।
ମିଷ୍ଟ୍ରି ଆସୁ, ସେ ଯେଉଁ ସ୍ପିନ୍ ଖେଳି ପାରୁନାହାନ୍ତି, ମୁଁ ସେଇ ପଏଣ୍ଟକୁ ଆସୁଛି କ୍ଷୀରୋଦ ଭାଇ। ଏଠି ଆମର ଯେଉଁ ପିଚ୍ଟା ଅଛି, ବ୍ଲାକ୍ ସଏଲ୍ର ପିଚ୍ ଅଛି, ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲୁ ଯେ ସେ କେମିତି ସ୍ପିନର ଏତେ ଖାସ୍ ସୁହାଏ ନାହିଁ ବ୍ଲାକ୍ ଇଏଟା। ତେଣୁ ଏଠି କ'ଣ ପାଇଁ ଅସୁବିଧା ହେଲା ଯେ ରେଡ୍ ସଏଲ୍ ଦୁଇଟା ପିଚ୍ ଆମ ପାଇଁ କରାହେଇଥିଲା, ବିସିସିଆଇ ଡିସିସନ୍ ନେଲା ଯେ ଆମେ ଖେଳିବା ବ୍ଲାକ୍ ସଏଲ୍ରେ?
ଦେଖନ୍ତୁ, ମୁଁ ଯେମିତି ଆମେ କଥା ହେଉଥିଲେ, ଏଇ ଯେଉଁ ୱାନ୍ ଡେ ସିରିଜଟା ମେନଲି ଚାମ୍ପିୟନ୍ସ ଟ୍ରଫି ଆଖି ଆଗରେ ରହିକି ପ୍ରାକ୍ଟିସ୍ କରାହେଉଛି।
ଆଚ୍ଛା।
ଗୋଟେ ଜାଗାରେ ଆମେ ସେଠି ଖେଳିଲେ, ରେଡ୍ ସଏଲ୍ରେ ଖେଳିଲେ, ଏଠି ଆମେ ବ୍ଲାକ୍ ସଏଲ୍ରେ କଲେ। କାହିଁକି ନା ଆମେ ସେଠି ଯେତେବେଳେ ଯିବା, ସେଠି ଆମ ହିସାବରେ ତ ଆଉ ହେବନି, ଆମକୁ ଡିଫରେଣ୍ଟ କଣ୍ଡିସନ୍ ସହିତ ଆକ୍ୱେଣ୍ଟେଡ଼ ହେବାକୁ ପଡ଼ିବ।
ହବ ନାହିଁ, ରାଇଟ୍।
ତ ଆମେ ବ୍ଲାକ୍ କଟନ୍ ସଏଲ୍ ଯେଉଁଠି ହୋଇଛି, ସେଠାରେ କ'ଣ ଅଛି, ସେଠି ଟର୍ନ ହୁଏ, ସ୍ଲୋ ଟର୍ନ, ବାଉନ୍ସଟା କମିଯାଏ।
ଆଚ୍ଛା,
ଓଭର ସେଠି କ'ଣ ହୁଏ, ଆମେ ରେଡ୍ ସଏଲ୍ରେ ବାଉନ୍ସ ଟିକେ ଅଧିକା ରୁହେ, ଆହୁରି ଇଜି ହୁଏ ଖେଳିବା ପାଇଁ।
ମାନେ ସ୍ପିନର ମାନଙ୍କୁ ଟିକେ ବେଶୀ
ସ୍ପିନର ମାନଙ୍କର ବାଉନ୍ସ ପାଆନ୍ତି, ଯେଉଁ ବଲ୍ଟା ଟର୍ନ ହେଲା, ଟର୍ନ ସହିତ ବାଉନ୍ସ ହେଲା, ଟିକେ ଡିଫିକଲ୍ଟ ହୁଏ।
ହଁ ଡିଫିକଲ୍ଟ ଖେଳିବା ପାଇଁ। ହଁ,
କିନ୍ତୁ ଆମ ନିକଟରେ ଯେଉଁ ବୋଲର ମାନେ ଅଛନ୍ତି, they are not big turner of the ball. ଆପଣ ଦେଖନ୍ତୁ, ଜାଡେଜା ବଲ୍ ବେଶୀ ବୁଲାନ୍ତିନି, ସେ ଷ୍ଟମ୍ପ ଟୁ ଷ୍ଟମ୍ପ କ୍ୱିକ୍ ପକାନ୍ତି।
ଓକେ।
ଅକ୍ଷର ପଟେଲ, ସେମାନେ big turner of the ball ନୁହଁ। ଇଭିନ୍ ଆପଣଙ୍କର ଏବେ ବରୁଣ ଚକ୍ରବର୍ତ୍ତୀ ଆସିଲେ, ସେ ମିଷ୍ଟ୍ରି ବୋଲର, ତାଙ୍କୁ ରିଡ୍ କରିବା ଡିଫିକଲ୍ଟ ହେଉଛି। ଆଉ ଇଂଲଣ୍ଡ ମାନେ ସ୍ପିନରଙ୍କୁ ତାଙ୍କୁ ଲାଗୁଛି ତାଙ୍କ ଉପରେ ବରୁଣ ଚକ୍ରବର୍ତ୍ତୀଙ୍କ ଭୂତ ସବାର ହେଇଛି।
ଆଚ୍ଛା,
ନିଶ୍ଚିତ ଆପଣ ଦେଖନ୍ତୁ, ଯଦି ଟି20କୁ ଫଲୋ କରିଥିବେ, ବରୁଣ ଚକ୍ରବର୍ତ୍ତୀ ଏକ୍ସ ଫ୍ୟାକ୍ଟର ଥିଲେ।
ଓକେ।
ସେଇଥିପାଇଁ ପ୍ରଦର୍ଶନ, ବରୁଣ ଚକ୍ରବର୍ତ୍ତୀ କେତେବେଳେ ବି ଏକ ଦିବସୀୟ ଦଳରେ ସିଲେକ୍ଟରଙ୍କର ପ୍ରଥମ ପସନ୍ଦ ନଥିଲେ।
ଆଚ୍ଛା।
ସିଏ ଆସିଛନ୍ତି କେମିତି ନା ଟି20ରେ ବ୍ରିଲିଆଣ୍ଟ ପରଫର୍ମାନ୍ସ କଲେ, ତେଣୁ ସିଏ ଆସିଲେ। ତେଣୁ ତାଙ୍କୁ ତ ପୁଣି କେଉଁଠି ଆମେ ସୁଯୋଗ ଦେଲେ ତ ଆମେ ଦେଖିବା, କାରଣ 11 ତାରିଖରେ ଲାଷ୍ଟ ଅଛି ଚାମ୍ପିୟନ୍ସ ଟ୍ରଫି ପାଇଁ ଚୂଡ଼ାନ୍ତ ଟିମ୍ ଡିକ୍ଲେୟାର ହେବ।
ହଁ, ଟିମ୍ ସିଲେକ୍ସନ ହବ। ହଁ, ରାଇଟ୍।
ତେଣୁ ଆଜି ତାଙ୍କୁ ସେଥିପାଇଁ ଖେଳା ହେଇଛି। ଯଦି ଏଇଠି ସେ ହେଇଗଲେ ତାଙ୍କୁ ପୁଣି ଚାମ୍ପିୟନ୍ସ ଟ୍ରଫିରେ ସୁଯୋଗ ମିଳିପାରେ। ଏଇସବୁ ଦିଗ ଯଦି ଆମେ ନର୍ମାଲ ଦେଖିବା ଏଇଟା ଗୋଟେ ୱାନ୍ ଡେ, ତାହେଲେ ବରୁଣ ଚକ୍ରବର୍ତ୍ତୀ ଆଜି ଖେଳିନଥାନ୍ତେ। କିନ୍ତୁ ଚାମ୍ପିୟନ୍ସ ଟ୍ରଫି ପାଇଁ ଏଇଟା ହେଉଛି ଶେଷ ସୁଯୋଗ।
ଆଚ୍ଛା।
ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ, ଆମେ ଚାମ୍ପିୟନ୍ସ ଟ୍ରଫିକୁ ଆଖି ଆଗରେ ରଖି ଏଇ ମ୍ୟାଚ୍ ଖେଳୁଛେ। ଆଉ ଏ ଗୁରୁତ୍ୱ ବଢ଼ିଯାଇଛି ଭାରତ ମାନେ ବାରବାଟୀ ଷ୍ଟାଡିୟମର, କାରଣ ଏଇଟା ଦ୍ୱିତୀୟ ମାନେ ୱାନ୍ ଡେ ମ୍ୟାଚ୍। ଆମେ ଅଲରେଡ଼ି 1-0ରେ ଆଗରେ ଅଛି। ଯଦି ଆଜି ଜିତି ଯାଉଛେ, ତାହେଲେ ଆଗୁଆ ଆମେ ଟିମ୍କୁ କବ୍ଜା କରିନେବା ସିରିଜକୁ।
ସିରିଜ କବ୍ଜା, ସିରିଜ କବ୍ଜା,
ତେଣୁ ଇଂଲଣ୍ଡ ପାଇଁ ଏଇଟା କ'ଣ ରହିଛି ନା ଏଇଟା କର ବା ମର ସ୍ଥିତି। ଆମେ ତାଙ୍କୁ ସିରିଜ ବରାବର କରିବା, ଆମେ କେମିତି ବେଷ୍ଟ ଦେବା।
ବେଷ୍ଟ ଦେବା।
ସେମାନେ ବି ଗୋଟେ ବଡ଼ ଟିମ୍, ସେମାନେ ଚାହିଁବେ ଆମେ କେମିତି ଆମର ହୃତ ଗୌରବ ଫେରି ପାଇବୁ, ଆମେ କେମିତି ଲୟକୁ ଆସିବୁ, ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଆମେ ବି କେମିତି ଭଲ ଭଲ କରିବୁ। ଆଉ 3-2ରେ ବାରବାଟୀରେ ତାଙ୍କର ଯେଉଁ ରେକର୍ଡ଼ ଅଛି, ସେମାନେ ଚାହିଁବେ ଆମେ 3-3ରେ କରିବା ପାଇଁ କରିବୁ ଏବଂ ସିରିଜକୁ 1-1 କରିବୁ।
3-3 କରିଦେବୁ, ହଁ।
ତେଣୁ ଏଇଟା ଗୋଟେ ବହୁତ ବଢ଼ିଆ match,
ମାନେ ଆଜି ଗୋଟେ do or die match ତାଙ୍କ ପାଇଁ, ଗୋଟେ do or die match ତାଙ୍କ ପାଇଁ।
କର ବା ମର ମ୍ୟାଚ୍। ଆଉ ବାରବାଟୀ ଷ୍ଟାଡିୟମରେ ଆଜି ସୁପର ସଣ୍ଡେ, ଦୀର୍ଘ ଦିନ ମାନେ ପ୍ରାୟ 5-6 ବର୍ଷ ପରେ ଏକ ଦିବସୀୟ ମ୍ୟାଚ୍ ପ୍ରତ୍ୟାବର୍ତ୍ତନ କରିଛି ଷ୍ଟାଡିୟମକୁ।
ହଁ,
ଆମେମାନେ ସମସ୍ତେ ଏକ୍ସାଇଟେଡ଼ ଅଛେ ଭଲ ମ୍ୟାଚ୍ ଦେଖିବା। ଗୁଡ଼ାଏ ଫ୍ୟାନ୍ଙ୍କ ପାଇଁ ଏଇଟା ଶେଷ ମ୍ୟାଚ୍, ମାନେ ବିରାଟ କୋହଲି ଆଉ ରୋହିତ ଶର୍ମାକୁ ବାରବାଟୀରେ ଦେଖିବା ପାଇଁ ଶେଷ ସୁଯୋଗ। ଦର୍ଶକମାନେ ମଧ୍ୟ ବହୁତ ମାନେ 3 ଦିନ 2 ଦିନ କିଏ ସକାଳୁ ତାଙ୍କୁ ଦେଖିବା ପାଇଁ ଅପେକ୍ଷା କରିଛି, କିଏ ଷ୍ଟାଡିୟମ ଭିତରେ 4 ଘଣ୍ଟା ଆଗରୁ ଯାଇଛି ଦେଖିବ।
ଅପେକ୍ଷା କରିଛନ୍ତି।
ତେଣୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଶେଷ ସୁଯୋଗ।
ଇଏ ଦେଖନ୍ତୁ ଟିମ୍ ଇଂଲଣ୍ଡ ପ୍ରିୟ ଆସିଗଲା ଟିମ୍ ଇଂଲଣ୍ଡର, ଇଏ ହେଉଛନ୍ତି ସ୍କ୍ୱାଡ୍, ଏମାନେ ଆଜି ଖେଳିବେ। ତେଣୁ ଏ ଟିମ୍କୁ ଦେଖିକି ଆପଣ କ'ଣ କହିବେ, ମାନେ ଟିମ୍ର ବାଲାନ୍ସିଂଟା ମୁଁ ପଚାରୁଛି ଆପଣଙ୍କୁ, ଏକ୍ଜାକ୍ଟଲି ବାଲାନ୍ସିଂଟା କ'ଣ ଏଇଟା?
ଦେଖନ୍ତୁ, ସେମାନେ ଟୋଟାଲି ପୁରା ତାଙ୍କର pace bowling attack, bowling side କଥା କହୁଛନ୍ତି, ପେସ୍ ବୋଲିଂ ଉପରେ dependable and batting Root and Buttler, ଯେମିତି ରୁଟ୍ ଆଣ୍ଡ ବଟଲର ଦୁଇ ଜଣ ଆଣ୍ଡ ଓପନର ମାନେ ଆଟାକ୍ କରିବେ ହିଁ କରିବେ, ତାଙ୍କର ଷ୍ଟ୍ରାଟେଜି ଏଇଆ। ବଟ୍ ସେମାନଙ୍କର ଗୋଟେ ଲାଷ୍ଟ 3-4 ବର୍ଷ ହେଲା ଚାଲି ଆସିଛି ବାଜ୍ ବଲ୍ ବୋଲି, ଯେ ଆମେ ମାରିବୁ ତ ପୁରା ମାରିଥିବୁ, ପୁରା 50 ଓଭର୍ସ ଯାଏଁ ମାରୁଥିବୁ, ତ ସେଇଥିପାଇଁ ତାଙ୍କ ପ୍ରୋବ୍ଲେମ୍ ହେଉଛି। ବଟ୍ ଷ୍ଟିଲ୍ ତାଙ୍କ ମିଡିଲ୍ ଅର୍ଡ଼ରରେ ଆପଣଙ୍କ ରୁଟ୍ ଆଣ୍ଡ ବଟଲର ଷ୍ଟେବିଲିଟି ଦେବେ, ତ ହୋପଫୁଲି ସେ ଆରଥରକ ଯେଉଁ ମାନେ ଯେଉଁ ଭୁଲଭାଲ କରିଥିଲେ ଏଥରକ ନ କରନ୍ତୁ, ତ ବଡ଼ ସ୍କୋର ହେଇ କରିପାରନ୍ତି ରଖିବା।
ବଡ଼ ସ୍କୋର ଟାର୍ଗେଟ ରହିଛି। ତେବେ ଏଠି ଆଉ ଗୋଟେ ବଡ଼ ଫ୍ୟାକ୍ଟର ଆସୁଛି ଯେଉଁ ସମସ୍ତଙ୍କ ମନରେ ଥିଲା, ବିରାଟକୁ ନେଇକି ଗୋଟେ କ୍ୱେଶ୍ଚିନ୍ ଥିଲା, ମାନେ ଫ୍ୟାନ୍ ମାନେ ଅପେକ୍ଷା କରିଥିଲେ କି ବିରାଟ ଖେଳିବେ, ବିରାଟ ଖେଳିବେ, ଆଣ୍ଡ ଯେମିତି ଆମେ ଆଲୋଚନା କରୁଛନ୍ତି ଯେ ହୁଏତ ଏଇଟା ତାଙ୍କର ଲାଷ୍ଟ ବାରବାଟୀରେ ସେ ଖେଳ, ତ ଲୋକ ଫ୍ୟାନ୍ଙ୍କର ସ୍ୱପ୍ନ ପୁରା ହେଇଛି, ପ୍ଲେଇଂ ଇଲେଭେନରେ ବିରାଟ ଅଛନ୍ତି।
ଆଜ୍ଞା,
ତେଣୁ ଏଇଟା ଗୋଟେ ଇଣ୍ଡିଆ ଟିମ୍ ପାଇଁ ଏବଂ ସ୍ପେଶାଲି ଫ୍ୟାନ୍ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ କଥା।
ଦେଖନ୍ତୁ, ଫ୍ୟାନ୍ ଆଣ୍ଡ ଇଣ୍ଡିଆ ଟିମ୍ ପାଇଁ ବି, because champions trophy ଆଗକୁ ଅଛି ଆଣ୍ଡ ବିରାଟ ଫିଟ୍ ହେବା ଦରକାର, କାରଣ ବିରାଟଙ୍କର ରେଡ୍ ବଲ୍ରେ ହଁ ଡାଉନଫଲ୍ ଟିକେ ହେଇଛି, ବଟ୍ ହ୍ୱାଇଟ୍ ବଲ୍ରେ ସେ ଏକ୍ସେପସନାଲ୍ ପ୍ଲେୟର ପୁରା। ତ ହୋପଫୁଲି ସିଏ ଏଇ ହ୍ୱାଇଟ୍ ବଲ୍ରେ ତାଙ୍କର ଫର୍ମ ଗେନ୍ କରନ୍ତୁ ଆଣ୍ଡ ଚାମ୍ପିୟନ୍ସ ଟ୍ରଫି ପାଇଁ ଗୋଟେ ଭଲ ଫର୍ମ ନେଇକି ଯାଆନ୍ତୁ।
କ୍ଷୀରୋଦ ଭାଇ, ବଟଲର ବର୍ତ୍ତମାନ ଭଲ ଫର୍ମରେ ଅଛନ୍ତି, ନୋ ଡାଉଟ୍। ସେ ବହୁତ, ତାଙ୍କୁ ଯଦି ଆମେ ଅଟକାଇବା ପାଇଁ ଚାହିଁବା ତାହେଲେ ଆମ ପଟରୁ ବୋଲିଂ ଆଟାକ୍ ହିସାବରେ ଆମେ କାହାକୁ ବେଶୀ ଏମ୍ଫାସିସ୍ ଦେବା, ମାନେ ପେସ୍ ଅର୍ ସ୍ପିନ୍ ଆମେ କାହାକୁ?
ନା ଦେଖନ୍ତୁ, ଜୋସ୍ ବଟଲର ତାଙ୍କର ମୁଖ୍ୟ ମାନେ ବ୍ୟାଟ୍ସମ୍ୟାନ୍, ସେ ତାଙ୍କର ଦଳର ଅଧିନାୟକ ବି ସେ, ଆଉ ଭଲ ଫର୍ମରେ ଅଛନ୍ତି ଆଉ ସବୁବେଳେ ସେ ଆଟାକ୍ କରିଥାନ୍ତି।
ତ ମିଡିଲ୍ ଅର୍ଡ଼ର ପଳେଇ
ତାଙ୍କର ଯେଉଁ ବ୍ୟାଟିଂଟା ହେଲା, ସେ ଷ୍ଟ୍ରାଇକ୍ ରୋଟେଟ୍ କରିବେ, ବଡ଼ ସଟ୍ ଖେଳିବେ, ତେଣୁ ସିଏ ତାଙ୍କ ସଟ୍ ଖେଳିବେ। ତେଣୁ ଆମକୁ ଚାନ୍ସ ନ ନେଇକରି ଆମକୁ ୱିକେଟ୍ ଟୁ ୱିକେଟ୍ ବୋଲିଂ କରିବାକୁ ପଡ଼ିବ, ସୋ that ସେ ଯେଉଁଟା କେଉଁଠି ମିଷ୍ଟେକ୍ କଲେ ୱିକେଟ୍ ମିଳିବ। ଯେଉଁଟାକି ସେ ଯେତେବେଳେ ମିଡ଼ିଲ୍ ଅର୍ଡ଼ର ଆସିବେ, ସେତେବେଳେ ଜାଡ଼େଜା ବୋଲିଂ କରୁଥିବେ, ଏବେ ବରୁଣ ଚକ୍ରବର୍ତ୍ତୀ ଆସିଲେ, ଆଉ ତେଣୁ ଏଇଟା ଗୋଟେ ରହିବ। ତେଣୁ ଆମେ ଚେଷ୍ଟା କରିବା ସ୍ପିନର୍ସ ମାନେ କେମିତି ତାଙ୍କୁ ଆଉଟ୍ କରିବା।
ସ୍ପିନରକୁ ବେଶୀ ଆମେ ଏମ୍ଫାସିସ୍ ଦେବା ସେଠି। ଆଚ୍ଛା, ଯେମିତି ଆପଣ କହୁଥିଲେ ବାଉନ୍ସ କଥା, ବ୍ଲାକ୍ ସଏଲ୍ କଥା କହୁଥିଲେ, ତେଣୁ ଏଇଟା ଗୋଟେ ଇଂଲଣ୍ଡ ଟିମ୍ ଗୋଟେ ଚକମା ହେଇପାରେ କି, ମାନେ ଆମକୁ ସୁହାଇବ?
ସେମିତି ଦେଖନ୍ତୁ, ଏଇଟା ବ୍ୟାଟର ଫ୍ରେଣ୍ଡଲି ରହିବ।
ଏକ୍ଜାକ୍ଟଲି ମୁଁ କହିବା କଥା ସେଇ।
ତେଣୁ ବ୍ୟାଟ୍ସମ୍ୟାନ୍ ମାନେ ସେମାନେ ଚାହିଁବେ ଯେ ଗୋଟେ ବଡ଼ ରନ୍, ଯେମିତି ବୋର୍ଡ଼ରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି, ମାନେ 300 ରନ୍ ଆଟଲିଷ୍ଟ କରିବେ। 300 ରନ୍ ଯଦି ଗୋଟେ ବୋର୍ଡ଼ରେ ହେଉଛି, ତାହେଲେ ନିଶ୍ଚିତ ପଛରେ ବ୍ୟାଟିଂରେ ଯଦି ଗୋଟେ ଦୁଇଟା ୱିକେଟ୍ ପଡ଼ୁଛି, ପ୍ରେସର ଆସିବ। କିନ୍ତୁ ଗଲା ମ୍ୟାଚ୍ରେ ଆମେ ଦେଖିଲେ ଆମେ 248 ରନ୍ 38.4 ଓଭରରେ କରିଦେଇଥିଲେ, ଯେଉଁଟା ଗୋଟେ ଆମର ହେଲ୍ଦି ଷ୍ଟ୍ରାଇକ୍ ରେଟ୍ ବି ଥିଲା। ତେଣୁ ଯେଉଁ ଭଳିଆ ଭାବରେ ଭାରତର ଇଏ ରହିଛି, ଇଂଲଣ୍ଡ ଟିମ୍ ପାଇଁ କଷ୍ଟ ରହିବ, କିନ୍ତୁ ମୋତେ ଲାଗୁଛି ଆଜି ଇଂଲଣ୍ଡ ଗୋଟେ ଭଲ ଫାଇଟ୍ ଦେବ।
ପ୍ରିୟଙ୍କା, ଆପଣଙ୍କୁ କ'ଣ ଲାଗୁଛି ଇଂଲଣ୍ଡ ଗୋଟେ ଭଲ ଫାଇଟ୍ ଦେବ? ଇଣ୍ଡିଆ ତ ଜିତିବ, ଆପଣ କହିବା କଥା?
ବିଲକୁଲ, ସମସ୍ତେ ତ କହୁଛନ୍ତି ଭାରତର ବିଜୟ ହଉ, ଯେହେତୁ ଆମେ ମଧ୍ୟ ସେ ଆଶା ରଖିଛୁ। କିନ୍ତୁ ଇଂଲଣ୍ଡ ଟିମ୍ ଯେଭଳି ସାର୍ କହୁଥିଲେ, କ୍ଷୀରୋଦ ସାର୍ ମଧ୍ୟ କହୁଥିଲେ, କାହାକୁ ଆମେ ଦୁର୍ବଳ ମଧ୍ୟ ଭାବିବା ଠିକ୍ ନୁହଁ, କାରଣ କେତେବେଳେ କ'ଣ କିଏ ଫର୍ମକୁ ଆସିଯିବ ତାହା କହିବା ମଧ୍ୟ ମୁସ୍କିଲ।
ଏକ୍ଜାକ୍ଟଲି।
ଏବଂ ଇଏ ପୁରା ଆପଣ ଦେଖାଉଥିଲେ କିଏ କିଏ ମଧ୍ୟ ଟିମ୍ରେ ରହିଛନ୍ତି ଏବଂ ବିରାଟଙ୍କ ଉପରେ ଯେହେତୁ କ୍ଷୀରୋଦ ସାର୍ ମଧ୍ୟ କହୁଥିଲେ, ଆମେ ଆଲୋଚନା କରୁଥିଲୁ, ଯେହେତୁ ବିରାଟକୁ ନେଇକି ଟିକେ ବହୁତ ଏକ୍ସାଇଟେଡ୍ ସମସ୍ତେ ଅଛନ୍ତି, ଏଥର ବିରାଟ ସେଞ୍ଚୁରୀ ମାରନ୍ତୁ ଏବଂ ଭଲ ଗୋଟେ ସ୍କୋର ମିଳିପାରିବ, ବିରାଟଙ୍କ ବ୍ୟାଟ୍ରୁ ସେଭଳି ଭାବେ ବ୍ୟାଟିଂ ହେବ ସେ ଆଶା ରଖିଛନ୍ତି। ଏବଂ ଇଂଲଣ୍ଡ ଟିମ୍ରେ ମଧ୍ୟ ଭଲ ଭଲ ଖେଳାଳି ରହିଛନ୍ତି। ଆପଣ ଯାହା ସୂର୍ଯ୍ୟ ମଧ୍ୟ କହୁଥିଲେ ଯେ ପୂର୍ବରୁ ମଧ୍ୟ ବ୍ୟାଟିଂ ଯେତେବେଳେ ଆରମ୍ଭ ହେବ, ଯେତେବେଳେ ଖେଳଟା, ତାପରେ ହିଁ ଆମେ କିଛି କହିପାରିବା ଯେ କିଭଳି ଭାବେ ଏଥର ରହୁଛେ। କ୍ଷୀରୋଦ ସାର୍ ମଧ୍ୟ ଯାହା କହୁଥିଲେ, କିଏ ମଧ୍ୟ ଗୋଟେ ଭଲ ଖେଳିପାରେ, ତାକୁ ତାଙ୍କ ବିଷୟରେ ମଧ୍ୟ ଆମେ କହିବାଟା ମଧ୍ୟ ଏବେ ଠିକ୍ ହବନି ମୁଁ ଭାବୁଛି, କାରଣ ଯେତେବେଳେ ବି ଆମେ ଦେଖି ଆସୁଛୁ ଲାଷ୍ଟ ଟାଇମ୍ ଗୋଟେ ଲାଷ୍ଟ ଫର୍ମରେ ସବୁ କିଛି ବଦଳି ଯାଇଥାଏ। କିନ୍ତୁ ହୋପ୍ ତ ରହୁଛି ନିହାତି ଭାବେ ଏଥର ଇଣ୍ଡିଆ ଭଲ କରିବ। ନିଜ ମାଟି ଯେହେତୁ ଓଡ଼ିଶାରେ ହେଉଛି, ସମସ୍ତଙ୍କର ବହୁତ ଆଶା ମଧ୍ୟ ରହିଛି। ଦେଖାଯାଉ କେତିକି ସ୍କୋର ରହୁଛି। ସୂର୍ଯ୍ୟ, ଆମେ ତ ଆଗରୁ ମଧ୍ୟ ଆଲୋଚନା କରୁଥିଲୁ, ବିଲକୁଲ 300 ଉପରେ ବହୁତ ସମସ୍ତେ ସ୍କୋର ହବ ଭାବୁଛନ୍ତି। ଯାହା ସାର୍ ମଧ୍ୟ କହୁଥିଲେ ଯେ କଳାହାଣ୍ଡିର ଯେତେବେଳେ କି ଇଏ ବ୍ଲାକ୍ ସଏଲରେ ଖେଳାଯାଉଛି, କାହାକୁ କେମିତି ସୁହାଇବ। ପୂର୍ବରୁ ମଧ୍ୟ ରେକର୍ଡ ରହିଛି ଯେ ଭାରତ ଯେତେବେଳେ ବି ଖେଳିଛି ବାରବାଟୀରେ, ତାର ଭଲ ଫର୍ମ ରହିଛି, 5ଟିରୁ 3ଟି ଯେହେତୁ ବିଜୟ କରିଛି ଏବଂ 17 ଯଦି କହିବା ଆମେ ଏକ ଦିବସୀୟ ରହିଥିଲା, ସେଥିରୁ 13ଟି ମ୍ୟାଚ୍ ମଧ୍ୟ ଭାରତ ସପକ୍ଷରେ ରହିଛି, ବିଜୟ ଲାଭ କରିଛି।
ଭଲ ପ୍ରଦର୍ଶନ କରିଛି, ଏକ୍ଜାକ୍ଟଲି, ହଁ।
ତ ଏଥର ମ୍ୟାଚ୍ ମଧ୍ୟ କିଭଳି ହେବ ତା ଆରମ୍ଭ ହେଲା ପରେ ହିଁ ଆମେ ସୂର୍ଯ୍ୟ କିଛି ଗୋଟେ ବିଲକୁଲ।
ଆମେ କହିପାରିବା ଏକ୍ଜାକ୍ଟଲି। ପ୍ରିୟ, କ'ଣ କହିବେ? ଲାଷ୍ଟ ରିଆକ୍ସନ୍ ଆପଣଙ୍କର ନେବାକୁ ଚାହିଁବି। କ'ଣ କହିବେ ଟିମ୍ ପାଇଁ ବର୍ତ୍ତମାନ କ'ଣ ଆମ ହିସାବରେ କ'ଣ କହିବା ଉଚିତ, ସଜେସନ୍ କ'ଣ ରହିବ ବର୍ତ୍ତମାନ?
ଦେଖନ୍ତୁ, ଲାଷ୍ଟ ମ୍ୟାଚ୍ ଯେମିତି ଖେଳିଥିଲେ ସେମିତି ଖେଳିବେ ଆଣ୍ଡ ହୋପଫୁଲି ତାଙ୍କୁ ରେଷ୍ଟ୍ରିକ୍ଟ 270, 260, 270 ଭିତରେ ରଖିଲେ ମାନେ ଇଜିଲି ଚେସ୍ କରିପାରିବେ।
ଆଚ୍ଛା, 260 70 ଭିତରେ ତାଙ୍କୁ ରଖିବା ଆବଶ୍ୟକତା ରହୁଛି। କ୍ଷୀରୋଦ ଭାଇ, ଆପଣଙ୍କ ହିସାବରେ କ'ଣ କହିବେ? କାରଣ ପିଚ୍ ବ୍ୟାଟରକୁ ସୁହାଉଛି, 300 କ୍ରସ୍ ଯଦି ଇଂଲଣ୍ଡ ଯାଉଛି।
ନାଇଁ, ଦେଖନ୍ତୁ, ଆମେ ଯେହେତୁ ଇଂଲଣ୍ଡ ଦଳ ଯେମିତି ବ୍ୟାଟିଂର ତାଙ୍କର ଅନସେଟଲ୍ଡ ବ୍ୟାଟିଂ ଲାଇନ୍ ଅପ୍ ଅଛି, ତ ଆମେ ହୋପ୍ କରିବା ଆମର ବୋଲିଂ ୟୁନିଟ୍ ଲାଷ୍ଟ ମ୍ୟାଚ୍ରେ ଭଲ କରିଥିଲା। ଏବେ ବି ମୁଁ କହିବି ଆମର ପେସ୍ ବାହିନୀ ଟିକେ ଇନଏକ୍ସପିରିଏନ୍ସଡ ଅଛି, ବୁମରା ନାହାନ୍ତି, ଯଦିଓ ସାମି ପ୍ରତ୍ୟାବର୍ତ୍ତନ କରିଛନ୍ତି। ତ ଆମେ ଯେମିତି ଲଲୁ କହିଲା, ଯେମିତି ଆମେ ଯଦି 250, 60, 70 ଭିତରେ ରଖିପାରିବା, ଇଟ୍ will easier, ଆମ ପାଇଁ ବହୁତ ଇଜି ହେବ ପଛରେ ଖେଳିବା ପାଇଁ, ଚେଜ୍ କରିବା ପାଇଁ। ଚେଜ୍ କଲା କିନ୍ତୁ ଆମର ଯେଉଁ ବ୍ୟାଟିଂ ଅଛି, ମୋତେ ଲାଗୁଛି 300 ରନ୍କୁ ବି ଆମେ ଚେଜ୍ କରିପାରିବା। କିନ୍ତୁ ଯେତେବେଳେ ଆମେ ଷ୍ଟ୍ରାଟେଜିକାଲି ମୁଭମେଣ୍ଟ କରିବା, ଆମେ ତାଙ୍କୁ ଯେତେ କମ୍ ରନ୍ ଭିତରେ ଅଟକେଇବା, ଆମକୁ ସେତେ ଭଲ ହେବ। ତେଣୁ 260 ରନ୍ରେ ଯଦି ଆମେ ତାଙ୍କୁ ଅଟକେଇ ନେଉଛେ, ତାହେଲେ ମ୍ୟାଚ୍ ଆମକୁ ଇଜି ହେବ ଆଉ ଆମେ ଆଗୁଆ କବ୍ଜା କରିବା ଦରକାର। ତାହେଲେ ଆମେ ଥାର୍ଡ଼ ମ୍ୟାଚ୍ରେ ଆଉ କିଛି ମାନେ ପରୀକ୍ଷା ନିରୀକ୍ଷା କରିପାରିବା, ଯେହେତୁ ଚାମ୍ପିୟନ୍ସ ଟ୍ରଫିରେ ସବୁ ଖେଳାଳିଙ୍କୁ ବି ସୁଯୋଗ ଦେଇପାରିବା।
ଭାବିବାକୁ ମଧ୍ୟ ଏକ୍ସପେରିମେଣ୍ଟ। ରାଇଟ୍, ହଁ, ରାଇଟ୍, ଏକ୍ସପେରିମେଣ୍ଟ ମାନେ ହେଇପାରିବ ଆଉ ଟିକେ। ତେଣୁ ବର୍ତ୍ତମାନ ରହୁଛି ଗୋଟେ ସ୍କୋରକୁ ଆମେ 260 70 ଭିତରେ ଆମେ ତାକୁ ପାଖକୁ ଆଣିବା ଦରକାର, ତାର ଭିତରେ ଆମକୁ ୱାଇଣ୍ଡ ଅପ୍ କରିବା ଦରକାର, କ୍ଲୋଜ୍ କରିବା ଦରକାର। କିନ୍ତୁ ଆମେ ଶୋକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ସାନିଆଙ୍କ ପାଖକୁ ଯିବା, ଗୋଟେ ଦମଦାର ଗୀତ ଗୋଟେ ଶୁଣିବା ସାନିଆ, ଆଉ ତାପରେ ଆମେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା, ଅଲ୍ the best କହିବା।
Thank you. Sure. Dance, dance, let's dance. Dance, dance, let's dance. मज़ा है, मज़ा ही कुछ नया नया है। ये दिल को आज क्या हुआ है कि झूमता ही जा रहा है। ये रात में ये जो मज़ा है कि झूमता ही जा रहा है। मज़ा ही कुछ नया नया है कि झूमता ही जा रहा है। झूम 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 बाबा, झूम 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 बाबा, झूम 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 बाबा, वो ये रात में ये जो मज़ा है, मज़ा ही कुछ नया नया है। ये दिल को आज क्या हुआ है कि झूमता ही जा रहा है। झूम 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 बाबा, झूम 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 बाबा, झूम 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 बाबा, वो।
ନିଶ୍ଚିତ ଭାବେ ସମସ୍ତଙ୍କୁ ଏଇ ଯେଉଁ ଝୁମ୍ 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 ବାବାରେ ଆମେ ଏହା କହିବୁ, ଟିମ୍ ଇଣ୍ଡିଆକୁ ମଧ୍ୟ କହିବୁ ଆପଣ ଅଲ୍ the best ଏବଂ ସମସ୍ତେ ବଢ଼ିଆ ପରଫର୍ମ କରନ୍ତୁ ଆଉ ନିଶ୍ଚୟ ଟିମ୍ ଇଣ୍ଡିଆ ଜିତିବ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ଆପଣ ଷ୍ଟୁଡ଼ିଓକୁ ଆସିଲେ, ଆମେ ସମସ୍ତେ ଆଲୋଚନା କଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.